ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ହାପି ନୂଆଖାଇ। ନୂଆଖାଇ ପର୍ବର ହାର୍ଦ୍ଦିକ ଶୁଭକାମନା। ଆଜିର ଆଲୋଚ୍ୟ ବିଷୟବସ୍ତୁ ପୁରୁଷ ଏବଂ ପ୍ରକୃତି ଏକ ହେବେ। The spirit and the nature be at one. ତେଣୁ ଆମେ ତାରି ଭିତରେ ଆଲୋଚନା କରିବା। 112ତମ ଅଧ୍ୟାୟ, episode number 112, the secret knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 112ତମ ଅଧ୍ୟାୟରେ ଆମେ ଆଲୋଚନା କରିବା। ପେଜ୍ 57ର ଆରମ୍ଭ। ପାଞ୍ଚଟି ଲାଇନ୍ ମୁଁ ଆପଣଙ୍କ ପାଖକୁ ପଢ଼ୁଛି। We must renew the secret bond in things. Our hearts recall the lost divine idea. Reconstitute the perfect word. Unite the Alpha and the Omega in one sound. Then shall the spirit and the nature be at one. ବଡ଼ ଚମତ୍କାର ଜିନିଷ, ଚେତନାର ଉର୍ଦ୍ଧ୍ୱସ୍ତରର ଜିନିଷ। ସବୁବେଳେ ଆମେ ଆଲୋଚନା କରୁ, କହିଦେଉ ଏସବୁ ଜିନିଷ ହେଇଯିବ, ସ୍ୱାଭାବିକ ହେଇଯିବ, ମା ମେସେଜ ଦେଇଛନ୍ତି, କହିଛନ୍ତି, ଆପଣମାନେ ପଢ଼ିଛନ୍ତି, କିନ୍ତୁ କେମିତି ହେବ? ସେଇ ହେଉଛି ଜିନିଷ। ହେଉଛି କ'ଣ ନା, ଯେତେ ତା ଭିତରକୁ ପ୍ରବେଶ କରିବେ ସେଇ ଅନୁପାତରେ ଜାଣିବେ ଯେ କେମିତି ହେବ। ହବା ନିଶ୍ଚିତ। ମନେ କରନ୍ତୁ କେହି ଜଣେ ବର୍ତ୍ତମାନ କହିବ, ମୁଁ ଟିକେ ଚନ୍ଦ୍ରମଣ୍ଡଳରୁ ଯାଇକରି ବୁଲି ଆସନ୍ତି। କିଛି ଦିନ ଯିବା ପୂର୍ବରୁ ଆପଣଙ୍କୁ ସ୍ୱପ୍ନ ପରି ଲାଗୁଥିଲା। ଏବେ ତ ସିଜିନ୍ ଆସିକରି ପହଞ୍ଚିଲାଣି। ଧୀରେ ଧୀରେ କିଛି ଦିନ ଗଲା ପରେ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ଆସିବ। କୁମାରୀମାନେ ଚାନ୍ଦ ପୂଜା କରିବା ଆରମ୍ଭ କରିବେ। କାହିଁକି ନା ଚାନ୍ଦକୁ ମୁଁ ବିବାହ କରିବାକୁ ଚାହୁଁଛି, ଚନ୍ଦ୍ରଙ୍କୁ ବିବାହ କରିବାକୁ ଚାହୁଁଛି, କାରଣ ଚନ୍ଦ୍ର ପରି ସୁନ୍ଦର ପୁରୁଷ ଆଉ ଦୁନିଆରେ ନାହାନ୍ତି। ତେଣୁ ମୁଁ ଚନ୍ଦ୍ରକୁ ବିବାହ କରିବି, ନହେଲେ ସେଇଭଳି ଗୋଟେ ସୁନ୍ଦର ପୁରୁଷକୁ ବିବାହ କରିବି। ଆଜି ପର୍ଯ୍ୟନ୍ତ ଆବହମାନ କାଳରୁ ଆଜି ପର୍ଯ୍ୟନ୍ତ ପୂଜା କରିଛନ୍ତି। କିନ୍ତୁ ଯେତେବେଳେ ପ୍ରଥମ ଦିନ ଯେତେବେଳେ ଯାଇକରି ପହଞ୍ଚିଲା ଚନ୍ଦ୍ର ଉପରେ, ଯେତେବେଳେ ଲୁନାର ମୋସନ ଯାଇକରି ପହଞ୍ଚିଲା, ସେମାନେ ଯେତେବେଳେ ଫଟୋ ପଠାଇଲେ, ଚନ୍ଦ୍ର କୌଣସି ସୁନ୍ଦର ପୁରୁଷ ନୁହନ୍ତି, ସିଏ ସବୁ ଏଇଭଳିଆ ହେଉଛି ମାଟି ଗୋଡ଼ି ଇଟା ପଥର ପାହାଡ଼ର ଏମିତି ଯେମିତି ଆମେ ଯେମିତି ରହୁଛୁ ସେଇଭଳିଆ ଗୋଟେ ଉପଗ୍ରହ। ଏଇ କଥା ଶୁଣି ସାରିଲା ପରେ ମୁଁ ଜାଣିନି ଆପଣମାନେ ଯେଉଁମାନେ ଚାନ୍ଦ ପୂଜା କରୁଥିଲେ ସେମାନଙ୍କ ଭିତରେ ରିଆକ୍ସନ୍ କ'ଣ ହେଇଥିବ, କିନ୍ତୁ କିଛି ତ ନିଶ୍ଚିତ ହେଇଥିବ। କୁଛ କୁଛ ଜରୁର ହୋତା ହୈ। ଯାହା ବି ହଉ, ସିଏ ସରିଗଲା ପରେ ଚନ୍ଦ୍ରାୟନ 3ରେ ଆପଣମାନେ ତ ଦେଖୁଛନ୍ତି, ଏବେ ତ ଚାଲିଛି କାମ। ଯାହା ବି ହଉ, ଜଣେ କହିବ ମୁଁ ଚନ୍ଦ୍ର ଉପରେ ଯାଇକରି ପହଞ୍ଚିବି, ବର୍ତ୍ତମାନ ଆଉ ସ୍ୱପ୍ନ ନୁହେଁ, କାରଣ ଲୋକ ଯାଇକି ସେଠି ଓହ୍ଲେଇ ସାରିଲେ। ଆପଣ ବି ଚାହିଁଲେ ଯାଇକି ପଇସା ଖର୍ଚ୍ଚ କରିବେ, ଚାଲିଯିବେ, ଯାଇକରି ବୁଲାବୁଲି କରିକି ଚାଲି ଆସିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଏଠି ଯେଉଁ କଥା କହୁଛନ୍ତି, we must renew the secret bond in things, our hearts recall the lost divine idea, reconstitute the perfect word, unite the Alpha and the Omega in one sound, then shall the spirit and nature be at one. ପୁରୁଷ ପ୍ରକୃତି, ବ୍ରହ୍ମ ମାୟା, ଶିବ ଆଉ ଶକ୍ତି, ବାସ୍ତବିକ ସେମାନେ ଏକ, କିନ୍ତୁ ଦୁଇଟା ରୂପରେ ଦେଖାଯାଉଛନ୍ତି। ମା ଶ୍ରୀ ଅରବିନ୍ଦ ସବୁ ଯାକ ହି ସି ଏସବୁ ପ୍ରକୃତରେ ଏକ, ଦୁଇଟା ରୂପରେ ଆସିକି ଦେଖାଯାଉଛନ୍ତି। ତେଣୁ ଦୁଇଟା ରୂପ କେତେବେଳେ କ'ଣ ହେବ? ଏକରୁ ଅଲଗା ହେଇକରି ଦୁଇ ଜଣ ଆସିଛନ୍ତି, ପୁଣି ଦୁଇ ଜଣ ମିଳିବାକୁ ଥିବେ। ଆପଣ କହିବେ ସିନା କେମିତି ଏକରୁ ଅଲଗା ଅନେକ ହେଇକରି ଆସିଲେ, ସେ କଥା ତ ମୁଁ କହିପାରିବିନି, କିନ୍ତୁ ଦୁଇଟା ରୂପ ପୁଣି ଏକରେ କେମିତି ପରିଣତ ହେଇଯିବେ? ନିଶ୍ଚିତ ଭାବରେ ହେବେ। ଯେମିତି ଚନ୍ଦ୍ରମଣ୍ଡଳରେ ମୁଁ ଦିନେ ନା ଦିନେ ଯାଇକରି ଉଡ଼ିବି, କାରଣ ବର୍ତ୍ତମାନ ଚନ୍ଦ୍ରାୟନ ଯାଇ ପହଞ୍ଚିଲାଣି, ଲୁନାର ଗଲାଣି, ସ୍ପୁଟନିକ୍ ଗଲାଣି, ବହୁତ ଜିନିଷ ଗଲାଣି, ଆପଣଙ୍କୁ ନେଇକି ସେ ଛାଡ଼ିଦେବ, ଗଗନାୟନ ଚନ୍ଦ୍ରାୟନ ସମ୍ଭବ। ତେଣୁ ଏଠି ଯେଉଁ କଥା କହୁଛନ୍ତି ହବ, ହୋବେ ହୋବେ ହୋବେ। ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଚରାଗଲା, ଏସବୁ ଆପଣ କ'ଣ ଲେଖିକରି ଯାଇଛନ୍ତି? ମୁଁ ତ ନିଜେ ଲେଖୁଥିଲି, ମୁଁ ଜାଣିପାରୁନଥିଲି ଏଗୁଡ଼ା କ'ଣ ଅଛି, କିନ୍ତୁ ମୋତେ ଏବେ ପଢ଼ି ସାରିଲା ପରେ ମୋତେ କେମିତି କେମିତି ଲାଗୁଛି, କିମ୍ଭୂତ କିମ୍ବାକାର ଲାଗୁଛି, ଏ କ'ଣ ସତରେ ହବ ନା? ହୋବେ ହୋବେ ହୋବେ। ଠିକ୍ ଅଛି, ଆଶ୍ରମ ଭଲ ଲାଗୁଛି, ପଣ୍ଡିଚେରୀ ଆମେ ରହୁଥିଲୁ, ସାଙ୍ଗ ହେଇକି ରହୁଥିଲୁ, କ୍ଲାସ୍ ଚାଲିଥିଲା, ଆମେ ଜଏନ୍ କରିଥିଲୁ, ଆଶ୍ରମାଇଟ୍ ହେଇଥିଲୁ, ଡିସାଇପୁଲ୍ ହେଇଥିଲୁ, ସବୁ ଠିକ୍ ଅଛି। କିନ୍ତୁ ଯେଉଁ ବିରାଟ ବିରାଟ ଜିନିଷ ଗୁଡ଼ାକ କହିଦେଇ ଯାଇଛନ୍ତି, ଏଗୁଡ଼ା କ'ଣ ହବ? ସିଏ କହୁଛନ୍ତି ହୋବେ ହୋବେ ହୋବେ, କେଉଁଠି ବାହାରେ ନାହିଁ।
ଇଏ ଶିକ୍ଷା କାହାକୁ ଜଣା ନାହିଁ, ଇଏ ଫିଲୋସଫି ବିଷୟରେ କାହାର ଧାରଣା ନାହିଁ, କେବଳ ଆପଣମାନେ ଜାଣୁଛନ୍ତି। ଏଇ ହେଉଛନ୍ତି ଭାଗ୍ୟବାନ ଲୋକ। ଆପଣମାନେ ହେଉଛନ୍ତି ଭାଗ୍ୟବାନ ଲୋକ, ଯାହାକୁ ଇଏ ଫିଲୋସଫି ଜାଣିଛନ୍ତି, ଦେଖିଛନ୍ତି, ହବ ହେଲେଣି ମଧ୍ୟ। ଆପଣମାନଙ୍କ ଭିତରେ ଅନେକ ଏଇଠି ଯେଉଁମାନେ ବସିଛନ୍ତି, ହୁଏତ ଆପଣ ଚେତନାରେ କେତେ ଉର୍ଦ୍ଧ୍ୱକୁ ଯାଇଥିବେ କିଏ ଜାଣେ। ବାହାରେ ସିନା ଆମେ ଆପଣଙ୍କୁ ଦେଖିପାରୁନୁ, ଜାଣିପାରୁନୁ, ମାପିପାରୁନୁ, କଳ୍ପନା କରିପାରୁନୁ, ଆପଣଙ୍କୁ ବିଶ୍ୱାସ କରିପାରୁନୁ, କିନ୍ତୁ ନିଜେ ଜାଣିଛନ୍ତି କେତେ ବାଟ ହେଲାଣି। ଆପଣ ସେଇ ପର୍ଯ୍ୟନ୍ତ ପିଲାଟାକୁ କ'ଣ କରୁଥିବେ? ଅଣ୍ଡର ଏଷ୍ଟିମେଟ୍ କରୁଥିବେ, ଯେପର୍ଯ୍ୟନ୍ତ କ'ଣ ଥିବ ନା ରେଜଲ୍ଟ ବାହାରି ନଥିବ। କିନ୍ତୁ ସେ ତ ପରୀକ୍ଷା ଦେଇଦେଇଛି ନା, ରେଜଲ୍ଟଟା ବର୍ତ୍ତମାନ ଯନ୍ତ୍ରସ୍ଥ। ଗୋଟାଏ ଦିନ ତ ବାହାରିବ। ବାହାରିଗଲା ପରେ ତ ଡିକ୍ଲାର ହେଇଯିବ ସେ IAS ପାଇଗଲା, PO ପାଇଗଲା, OS ପାଇଗଲା। ତାପରେ ତାକୁ ଆପଣ ଅଟକେଇକିରି ପାଇବେ। IAS, IRS ପାଇଗଲା, ତାପରେ ତାକୁ ଅଟକେଇକି ରଖିବେନି ନା, ସେ ତ ବାହାରକୁ ଆସିବ, ଦିନେ ନା ଦିନେ ହେବ। କେମିତି ହେବ ସେଇ ଜିନିଷ କ'ଣ କଲେ ନା ଶ୍ରୀ ଅରବିନ୍ଦ ମା ଦେଖେଇ ଦେଇଗଲେ। Spirit and nature be at one. ସିଏ ତ ଗୋଟେ ପଟେ, ଇଏ ତ ଗୋଟା ପଟରେ, ଦୁଇଟା ଯାକ କେମିତି ଏକାଠି ହେବ? ଶ୍ରୀ ଅରବିନ୍ଦ କହୁଛନ୍ତି, we must, ଆମେ ହିଁ କରିବାକୁ ପଡ଼ିବ। କାରଣ ଗତକାଲି ଯେତେବେଳେ ଆମେ ଦେଖିଥିଲୁ କ'ଣ, immense lacuna we have made, ଆମେ ଯେଉଁ ଗର୍ତ୍ତ ତିଆରି କରିଛୁ ତାକୁ ଆମେ କ'ଣ କରିବୁ ନା ପୂରଣ କରିବୁ। Rewed the closed finite's lone consonant, consonant ଗୁଡ଼ାକୁ ମିଶେଇବୁ, କ୍ଲୋଜ୍ କରିବୁ। କାହା ଦେହରେ ନା open vowel of the infinity. ଗତକାଲି ଆମେ ପଢ଼ିଥିଲେ ଫାଇନାଇଟ୍ର ଲୋନ୍ କନସୋନାଣ୍ଟ ସିଏ ମିଶିବ କେମିତି ନା ଇନଫାନାଇଟ୍ର open vowel. Close finite consonant କେମିତି କ'ଣ ଲୋନଲି ଫାଇନାଇଟ୍ସ ଆଉ କ୍ଲୋଜ୍ଡ, ତାକୁ ଯୋଡ଼ିବ କିଏ ସେ ନା open vowels of the infinity. ତାପରେ କହୁଛନ୍ତି ଦୁଇଟା ଭିତରେ ଯେଉଁ ଗ୍ୟାପ୍ ଅଛି ତାକୁ ହାଇଫେନ୍ ଗୋଟେ ଜଏନ୍ କରିବ। କାହାକୁ ନା ମ୍ୟାଟର ଆଣ୍ଡ ମାଇଣ୍ଡ। କାଲି ମଧ୍ୟ ଦୁଇଟା ସୁନ୍ଦର ଜିନିଷ ଦେଖିଥିଲା, ମ୍ୟାଟର ଆଣ୍ଡ ମାଇଣ୍ଡ, ବିଭିନ୍ନ ପ୍ରକାର ସ୍ତରରେ ଆମେ ଆଲୋଚନା ଦେଖିଥିଲେ। ସେଠି ଯେଉଁ ଦୁଇଟାର ଗ୍ୟାପ୍ ଅଛି, and through the narrow isthmus of କ'ଣ isthmus of the ascending soul. ତେଣୁ ଯେଉଁ ଗ୍ୟାପ୍ଟା ଅଛି, ସ୍ଥଳ ଭାଗ ଭିତରେ ଯେଉଁ ଜଳ ଭାଗଟା ଅଛି, ତାକୁ ସେ ଯେଉଁ ଇସ୍ମସ୍, ତାକୁ କ'ଣ କରିବ? ଜଏନ୍ କରିବ। ଜୋଗ୍ରାଫିରେ ଆପଣମାନେ ପଢ଼ିଥିବେ, କିଛି ଅସୁବିଧା ନାହିଁ। ଆଜି ଆମେ ଯେଉଁ ପାଞ୍ଚଟି ତାର ପରବର୍ତ୍ତୀ କଣ୍ଟିନ୍ୟୁଏସନ୍, ଜଷ୍ଟ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, we must renew the secret bond in things. Renew ମାନେ କ'ଣ? ଥିଲା, ଆପଣ ରିନ୍ୟୁ କରିବାକୁ ଯାଉଛନ୍ତି ନା ମୂଳରୁ ଆପଣଙ୍କର DL ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ ଥିଲା ବୋଲିକିରି ସିନା ରିନ୍ୟୁ କରିବାକୁ ଗଲେ, ଯଦି ନଥାନ୍ତା କ'ଣ ନୂଆ କରିବାକୁ ଯାଇଥାନ୍ତେ? ଭାବି ଦେଖନ୍ତୁ, ଯଦି ଜିନିଷଟା ଆପଣଙ୍କ ପାଖରେ ଥିଲା, ଆପଣ ତାକୁ ରିନ୍ୟୁ କରିବା ପାଇଁ ଗଲେ, DL renew କରିବାକୁ ଯାଉଛନ୍ତି, କିନ୍ତୁ ମୂଳରୁ ନାହିଁ ମାନେ ନୂଆ କରିବାକୁ ଯିବେ, ଆଉ ଥରେ ସନ୍ଦେହ କରିବାର କିଛି ନାହିଁ। We must renew the secret bond in things. ଇଏ ଥିଲା ଗୋଟେ, ସମସ୍ତଙ୍କ ଭିତରେ ଗୋଟେ ବଣ୍ଡ ଥିଲା, ବନ୍ଧନ ଗୋଟେ ଥିଲା, ସିକ୍ରେଟ୍ ସଂଯୋଗ ସୂତ୍ର ଯେଉଁ ବଣ୍ଡ ଇନ୍ ଥିଙ୍ଗସ୍ ଥିଲା, ବର୍ତ୍ତମାନ ଅବସ୍କ୍ୟୁର ହେଇଯାଇଛି ବା ଇନଭାଲିଡ୍ ହେଇଯାଇଛି, ଆମେ ତାକୁ ରିନ୍ୟୁ କରିବାକୁ ଯିବା। Our hearts recall the lost divine idea. ମନେ ପକାଉଛି, ରିକଲ୍ ମାନେ କ'ଣ? ମନେ ପକାଉଛି। ମନେ ପକାଉଛି ମାନେ କ'ଣ? ଆପଣ ଜାଣିଥିଲେ ମନେ ପକାଉଛନ୍ତି ନା ମୂଳରୁ ନ ଜାଣିଥିଲେ ମନେ ପକାଉଛନ୍ତି? ଇଏ ଆପଣ ଜାଣିଥିଲେ, ପାଠଟା ଜାଣିଥିଲେ, 24 jar 8 equal to 192, ଆପଣ ଜାଣିଥିଲେ ବୋଲିକି ତାକୁ ମନେ ପକାଇବା ପାଇଁ କହୁଛନ୍ତି। ତାକୁ ମନେ ପକା, ଦିମାଗ ଉପରେ ପ୍ରେସର ଦିଅ, ମନେ ପଡ଼ିଯିବ। କିନ୍ତୁ ମୂଳରୁ ଯଦି ଜାଣିଥିବେ ତାକୁ କ'ଣ କରିବେ? ରିକଲ୍ କେଉଁଠି? ପୁଣି ଆଉଥରେ ନୂଆ ଶିଖିବେ। ପ୍ରଥମେ କହିଲେ କ'ଣ? ରିନ୍ୟୁ କରିବା କଥା। ସେକେଣ୍ଡରେ କହୁଛନ୍ତି ରିକଲ୍ କରିବା କଥା। Our hearts recall the lost divine idea. Recall ମାନେ ଲଷ୍ଟ, ହଜି ଯାଇଛି। ସେଠି ଯେମିତି ପଣିକିଆଟାକୁ ଭୁଲି ଯାଇଛି, ଏଠି ସେମିତି ହଜେଇ ଦେଇଛି ଯେଉଁ ଡିଭାଇନ୍ ଆଇଡ଼ିଆ, ତାକୁ ମୁଁ କ'ଣ କରିବି? ରିକଲ୍ କରିବି। ରିନ୍ୟୁ, ରିକଲ୍, ତାପରେ କହୁଛନ୍ତି reconstitute the perfect world. Constitute ମାନେ ତିଆରି କରିବେ, ରିକନଷ୍ଟିଚ୍ୟୁଟ୍ ମାନେ କ'ଣ? ଆଗରୁ ହେଇଥିଲା, ବର୍ତ୍ତମାନ ନାହିଁ, ତାକୁ ଯଦି ଆଉ ଥରେ ରିକନଷ୍ଟିଚ୍ୟୁଟ୍ କରିବା ଆରମ୍ଭ କରିବେ, ପୁନର୍ଗଠନ। ଗଠିତ ହେଇଥିଲା, ବର୍ତ୍ତମାନ ନାହିଁ, ତାକୁ ରିକନଷ୍ଟିଚ୍ୟୁଟ୍ କରିବେ। The alpha and the omega in one sound. Alpha ହେଉଛି ମନେ କରନ୍ତୁ ଆଦ୍ୟ, ଆଉ ଏଣ୍ଡ ଓମେଗା ହେଉଛି ମନେ କରନ୍ତୁ ଏଣ୍ଡ। ଇଏ ଦୁଇ ଜଣଙ୍କ ଭିତରେ ଯେଉଁ ଗ୍ୟାପ୍ ଅଛି, କାରଣ ଆମେ ପଢ଼ୁଛୁ ବର୍ତ୍ତମାନ ଯେଉଁ ଫାଙ୍କା, ଯେଉଁ ଗ୍ୟାପ୍ ଗୁଡ଼ାକ ଦେଖୁଛନ୍ତି, ଯେଉଁ ବ୍ୟବଧାନ, ଫାଙ୍କ ଯେଉଁ କଥା ପଢ଼ୁଛନ୍ତି। The alpha and omega in one sound. Alpha ଗୋଟେ ପଟରେ ଅଛି, ଓମେଗା ଆଉ ଗୋଟେ ପଟ ସାଇଡ଼୍ରେ ଅଛି। ଇଏ ହେଉଛି ଆଦି, ସିଏ ହେଉଛି ଅନ୍ତ। ଆଲଫା ଓମେଗା, ଯଦି ସାଇନ୍ସ ପିଲା ହେଇଥିବେ, ଯଦି ଇଞ୍ଜିନିୟରିଂ ହେଇଥିବେ, ଏଗୁଡ଼ା ସବୁ ଜାଣିଥିବେ। ଆଲଫା, ଓମେଗା, ଲାମ୍ବଡ଼ା, ଏଗୁଡ଼ା ସବୁ ଶବ୍ଦ ଗୁଡ଼ାକ ସହିତ ଆପଣ ପରିଚିତ ଥିବେ। ଇନ୍ ୱାନ୍ ସାଉଣ୍ଡ। ଯଦି ଏଇ ତିନିଟା ଜିନିଷ ଆମେ, ଏଇ ଚାରିଟା ଜିନିଷ ଯଦି ଆମେ କରିଦେଇ ପାରିଲୁ, ତାହେଲେ କ'ଣ ହେବ? Then shall the spirit and nature be at one. ସେତେବେଳେ ଆଉ ଦେଖିବେ ଇଏ ଦୁଇଟା ଯାକ ଅଲଗା ଅଲଗା ରହିବେ ନାହିଁ, ଗୋଟିଏ ହେଇଯିବେ, ଏକ ହେଇଯିବେ। ତେଣୁ ଏ ଯେଉଁ ତିନିଟା ଜିନିଷ ଆମେ ଆରମ୍ଭ କଲେ, ସେ ତିନିଟା ଜିନିଷ କେଉଁଥିରୁ ଆରମ୍ଭ ହେଉଛି ନା ଆରରୁ ଆରମ୍ଭ ହେଉଛି। ଆରରେ କ'ଣ ହେଉଛି? ରେନ୍ୟୁ। ସେକେଣ୍ଡଟା ହେଉଛି କ'ଣ ନା ରିକଲ୍।
ତାପରେ ଥାର୍ଡ଼ ହେଉଛି କ'ଣ? ରିକନଷ୍ଟିଚ୍ୟୁଟ୍। ଏଇ ଯେଉଁ ତିନିଟା ଜିନିଷ ଆମକୁ କରିବାକୁ ପଡ଼ିବ। ଯଦି ଆମେ କରିଦେଲୁ, ତାହେଲେ କ'ଣ ହେବ ନା spirit and nature shall be at one. ବାସ୍ତବିକ ସେ ଏକା ଥିଲେ, ଅଲଗା ହେଇଯାଇଛନ୍ତି। କିଏ କରିଛି ନା ଆମେ କରିଛୁ। We have made ବୋଲିକରି ଗତକାଲି ଆପଣ ପଢ଼ିଥିଲେ। We have made, ଆମେ ହିଁ କରିଛୁ। ବର୍ତ୍ତମାନ କ'ଣ କରିବ ନା ସେଗୁଡ଼ାକୁ ମିଳେଇ ଦେବୁ, ମନେ ପକେଇବୁ, ଆଉ କ'ଣ କରିବୁ ନା ରିନ୍ୟୁ କରିଦେବୁ। ଯାହା ଥିଲା ହଜି ଯାଇଛି। ତିଆରି କରିବା ବଡ଼ କଷ୍ଟ, ନୂଆ ତିଆରି କରିବା ବଡ଼ କଷ୍ଟ, କିନ୍ତୁ ପୁରୁଣା ଜିନିଷକୁ ତାକୁ କ'ଣ କରିବା ନା ସଜେଇ ସଜେଇକି ତାକୁ ରଙ୍ଗ ଫଙ୍ଗ ମାରିଦେବାଟା ଭାରି ସହଜ। ସେଥିପାଇଁ ବହୁତ ଜିନିଷ ଦରକାର। କିନ୍ତୁ ଆକୁ ଯଦି ସଜେଇ ଧୋଇ ଧାଇ ଦେଲେ ଯେଉଁ ସଫାକୁ ସେଇ ସଫା। ଗୋଟେ ନୂଆ ତିଆରି କରିବେ ବହୁତ ସୃଷ୍ଟି, ବହୁତ କଷ୍ଟ, କିନ୍ତୁ ପୁରୁଣା ବିଗିଡ଼ି ଯାଇଛି, ଭାଙ୍ଗି ଯାଇଛି, ତାକୁ ବନେଇ ଦେବା ସହଜ, ତାକୁ ତିଆରି କରିଦେବା ସହଜ। ଯାହା ଆମେ ପଢ଼ିଲେ ତା ଭିତରକୁ ଯିବା। ବସ୍ତୁ ସକଳର ଅନ୍ତର୍ଗତ ଗୋପନ ସଂଯୋଗ ସୂତ୍ର ଆମକୁ ଆମ ଭିତରେ ପୁନଃସ୍ଥାପିତ କରିବାକୁ ପଡ଼ିବ। ପୁନଃସ୍ଥାପିତ ମାନେ ସ୍ଥାପିତ ହେଇଥିଲା, ବର୍ତ୍ତମାନ ନାହିଁ, ତାକୁ ପୁନଃସ୍ଥାପିତ କରିବାକୁ ପଡ଼ିବ। ଆମ ହୃଦୟର ଯେଉଁ ଲୁପ୍ତ ଦିବ୍ୟ ଭାବନା, ତାକୁ ସ୍ମରଣ କରିବାକୁ ପଡ଼ିବ। ଭୁଲି ଯାଇଛୁ, ମନେ ପକେଇବୁ। ତାପରେ ଥାର୍ଡ଼ରେ କହୁଛନ୍ତି କ'ଣ? ପରିପୂର୍ଣ୍ଣ ବାକ୍ୟ ପୁନର୍ଗଠିତ କରିବାକୁ ହେବ। ଏକ ପରିପୂର୍ଣ୍ଣ ବାକ୍ୟ ପୁନର୍ଗଠିତ ମାନେ ଗଠିତ ହେଇଥିଲା, ପୁଣି କ'ଣ କେଉଁଠି ହେଇଛି, ବର୍ତ୍ତମାନ ସବୁ ଡିଲିଂ ହେଇଯାଇଛି, ତାକୁ ପୁନର୍ଗଠିତ କରିବାକୁ ପଡ଼ିବ। ଗୋଟିଏ ଧ୍ୱନିରେ ଆଦି ଏବଂ ଅନ୍ତକର ବର୍ଣ୍ଣକୁ ମିଳେଇକରି ଧରି ରଖିବାକୁ ପଡ଼ିବ, ଆଲଫା ଆଣ୍ଡ ଓମେଗା। ଯଦି ଏଇ ଚାରିଟା ଜିନିଷ ଆପଣ ଯଦି ଆମେ କରିଦେଇପାରିବା, ତାହେଲେ ସ୍ପିରିଟ୍ ଆଉ ନେଚର, ପୁରୁଷ ଏବଂ ପ୍ରକୃତି ଦୁଇ ଜଣ ଯାକ ଏକ ହେଇଯିବେ। ଯେଉଁ ଅଲଗା ଭଳିଆ ଦେଖାହେଉଛନ୍ତି, ଅଲଗା ହେଇକି ଆସିଛନ୍ତି, ଯାହାକି ବାସ୍ତବରେ ହେଉଛନ୍ତି ଏକ, ସେ ପୁଣି କ'ଣ କରିବେ? ମିଶିଯିବେ। ଆମେ ଯେମିତି ଆସିଛୁ, କ'ଣ ହେଇଛୁ? Deputed self of the infinity. ଅଲଗା ହେଇକରି ଆସିଛୁ, ତାଙ୍କଠାରୁ ବିଚ୍ଛିନ୍ନ ହେଇକରି ଆସିଛୁ। ପୁଣି ଯେତେବେଳେ କ'ଣ କରିବୁ ନା ଯାଇକି ଯେତେବେଳେ ତାଙ୍କ ସହିତ ମିଶିଯିବୁ, ଏକ ହେଇଯିବ। କ'ଣ ସମ୍ଭାବନା ତ ସବୁବେଳେ ଅଛି, କିନ୍ତୁ ଆମକୁ ଲାଗୁଛି ଯେ ତାକୁ ଆମେ ସବୁ କ'ଣ କରିବା, ଟିକେ ବସି ଏନ୍ଜୟ କରିକିରି ଯିବା, ଜୀବନଟା ଏନ୍ଜୟ କରିବା। ଏନ୍ଜୟ କରୁ କରୁ ଜନ୍ମ ପରେ ଜନ୍ମ ଚାଲି ଯାଉଛୁ। ଯଦି ଆମେ ସିରିୟସ୍ ହେଇଯାଆନ୍ତୁ, ପଳେଇ ଯାଆନ୍ତୁ, ଚେଷ୍ଟା କରନ୍ତୁ ପଳେଇ ଯିବା ପାଇଁ। ଯାହା ହଉ, ଆମେ ବର୍ତ୍ତମାନ ତାର ଗଭୀରତା ଭିତରକୁ ଯିବା ପାଇଁ ପ୍ରଚେଷ୍ଟା କରିବା। ଉଦାହରଣ ହେଉଛି କ'ଣ? ଗତକାଲି ଆମେ ଯେତେବେଳେ ଦେଖିଥିଲେ, ତା ଭିତରେ ଆଜି ଯେଉଁ ଯାଉଛନ୍ତି, ଏକ ଅର୍ଥପୂର୍ଣ୍ଣ ଶବ୍ଦର ଅକ୍ଷର ଗୁଡ଼ିକ ବିଲଗ ହେଇଯାଇଛି, ଅର୍ଥଟା ଅଛି। ଯେମିତି ଆପଣଙ୍କୁ ଜମ୍ବଲିଂ ଶବ୍ଦ କହିବେ, ତାକୁ ମିଶେଇ ମାଶିକିରି କହ, ମିଶେଇ ମାସିକିରି ଗୋଟେ ବାକ୍ୟ ଫର୍ମେସନ୍ କର। କ'ଣ? EPA, ତାକୁ ତିନିଟା ୱାର୍ଡ଼ ଦେଲେ, ଆଲଫାବେଟ୍ ଦେଲେ, ତାକୁ ମିଶେଇକିରି ଗୋଟେ କ'ଣ ଶବ୍ଦ କର। ଆପଣ ତାକୁ ମିଶେଇ ଦେବେ କ'ଣ? APF। ଇଏ ଠିକ୍ ସେଇଭଳିଆ ଏ ଶବ୍ଦ ଗୁଡ଼ିକ ହେଇଛି କ'ଣ? ଅର୍ଥପୂର୍ଣ୍ଣ ଶବ୍ଦର ଅକ୍ଷର ଗୁଡ଼ାକ ଏଣେ ତେଣେ ହେଇକିରି ପଡ଼ିଛନ୍ତି, ବିଲଗ ଅଲଗ ହେଇକିରି ପଡ଼ିଛନ୍ତି, ତାର କିଛି ଅର୍ଥ ପ୍ରକାଶ ପାଇପାରୁନାହିଁ। APF କହିଦେଲା ବେଳକୁ ଆପଣମାନେ ବୁଝି ଯାଉଛନ୍ତି। BAG bag, bag ମାନେ ଥଳି, ଗୋଟେ ବ୍ୟାଗ୍ ଧରିକି ଯାଉଛନ୍ତି। ମୁଁ ତାକୁ ଆପଣଙ୍କର କହୁଛି କ'ଣ? GBA, କ'ଣ ତାକୁ ଆପଣ ଅର୍ଥ ପାଉଛନ୍ତି? କିନ୍ତୁ ଯେତେବେଳେ ତାକୁ ସଜେଇ ଦେଇକି ତାର ଅର୍ଥ ପାଇବେ, BAG, ଆରେ ହେ, ବଢ଼ିଆ ଅର୍ଥଟା ପାଇଗଲି। ତେଣୁ ତାକୁ କ'ଣ କରୁଛନ୍ତି? ଜମ୍ବଲିଂ ହେଇକିରି ଏଣେ ତେଣେ ହାପାଜାର୍ଲି ଦିଆଯାଇଛି। ଆପଣ ତାକୁ କ'ଣ କରିବେ? ମିଶେଇବେ। ମିଶେଇ ସାରିଲା ପରେ ପାଇବେ, ଆରେ ଆରେ, ବଢ଼ିଆ ସୁନ୍ଦର ଶବ୍ଦ ଅଛି। ତେଣୁ ଯେଉଁ ଏଣେ ତେଣେ ହାପାଜାର୍ଲି ଯେଉଁ ଶବ୍ଦ ଗୁଡ଼ାକ ପଡ଼ିଛି, ତାକୁ କ'ଣ କରିବେ ନା ମିଳେଇବେ। ଅର୍ଥ ପ୍ରକାଶ ପାଉନାହିଁ। ଆମର ଏଇ ସୀମିତ ଜଗତର ନିସଙ୍ଗ ବ୍ୟଞ୍ଜନ ବର୍ଣ୍ଣକୁ ଅନ୍ତରଙ୍ଗର ସେଇ ସ୍ୱର ବର୍ଣ୍ଣ ସହିତ ଯୋଡ଼ି ଦେବାକୁ ପଡ଼ିବ, ଅର୍ଥ ବାହାର କରିବାକୁ ପଡ଼ିବ। ଗତକାଲି ଯେମିତି କହୁଥିଲି, କେଉଁଠି ପଡ଼ିଛି ନା ଗୋଟାଏ ପଟରେ ଥିଲା କ'ଣ? ଗୋଟାଏ ପଟରେ ଥିଲା କ'ଣ? କ୍ଲୋଜ୍ଡ ଫାଇନାଇଟ୍ସ ଲୋନଲି କନସୋନାଣ୍ଟ, ତାକୁ ଯୋଡ଼ିବାକୁ ପଡ଼ିବ open vowels of the infinity. ସବୁବେଳେ ସେଇ ଗୋଟିଏ ଜିନିଷ ଜାଣନ୍ତୁ। ଅନ୍ତତଃ ସିକ୍ରେଟ୍ ହେଉଛି ଏଇଆ, ଭଗବାନ ସିଏ ନ ଆସିଲେ, ତାଙ୍କ ଫୋର୍ସ, ଲାଇଟ୍, ଆନନ୍ଦ ନ ଆସିଲା ପର୍ଯ୍ୟନ୍ତ କିଛି ହେବନି। ସିଏ ଯେତେବେଳେ ଆସିବେ, ସବୁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତେଣୁ ଆମକୁ ଏ କ'ଣ କରୁଛନ୍ତି? ନିସଙ୍ଗ ବୀଜ ବ୍ୟଞ୍ଜନ ବର୍ଣ୍ଣକୁ ଅନନ୍ତଙ୍କର ସେଇ ମୁକ୍ତ ସ୍ୱରବର୍ଣ୍ଣ ସହିତ ଯୋଡ଼ି ଅର୍ଥ ବାହାର କରିବାକୁ ପଡ଼ିବ। ତାକୁ ମିଶେଇବେ, ମିଶେଇକି ତାକୁ ଯୋଡ଼ିବେ। ଯୋଡ଼ି ସାରିଲା ପରେ କ'ଣ? BG, ଇଏ ଦୁଇଟା ହେଉଛନ୍ତି କନସୋନାଣ୍ଟ, କିନ୍ତୁ ଯୋଡ଼ା ହେଉଛି କାହା ଦେହରେ ନା ଏରେ। ଏ ହେଉଛି ଭାୱେଲ୍। ତେଣୁ ଯେତେବେଳେ ଭାୱେଲଟା କ'ଣ କରୁଛି ନା ଦୁଇଟା କନସୋନାଣ୍ଟକୁ ଯୋଡ଼ୁଛି। ବିଟା ଗୋଟେ ଜାଗାରେ ଅଛି, ତାର ଅର୍ଥ ନାହିଁ। ଜିଟା ଗୋଟେ ପଟେ ଅଛି, ତାର ଅର୍ଥ ନାହିଁ। କିନ୍ତୁ ଯେତେବେଳେ ଗୋଟେ ଭାୱେଲଟା ମିଶି ଯାଉଛି, ଏଟା ମିଶି ଯାଉଛି, ବି ଜି ତା ମଝିରେ ଯେତେବେଳେ ଏଟା ଯୋଡ଼ି ହେଇଯାଉଛି, ତିନିଟା ଯାକ ମିଶି ଦେଲା ବେଳକୁ ତାର ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ ବାହାରି ପଡ଼ୁଛି। ସେହିପରି ମହାଭାଗ କ'ଣ ହେଉଛି? ଓମ୍ର ଯେଉଁ ଓମ୍ ଯଦି ଯେତେବେଳେ କୁହାଯାଏ ଓମ୍, ଓମ୍ କହିଲେ ଆମେ କ'ଣ ବୁଝୁଛୁ? AUM ତେଣୁ କହୁଛନ୍ତି ଅ ଉ ଓ ଏମ୍। ଏ ଯେଉଁ ଆରି ଭିତରେ କ'ଣ କରିଛି ନା ତିନିଟା ଅ, ଉ ଆଉ ମ, ଏ ତିନିଟା ଜିନିଷରେ କ'ଣ ହେଉଛି ନା ଓମ୍ ତିଆରି ହେଇଛି। ଯଦି ମନେ କରନ୍ତୁ ସେ ଉଟାକୁ ଯଦି ଉଭ, ଯେମିତି କହିଲେ BAG bag, ଏଟା ବାହାରିଗଲେ ଅର୍ଥ ନାହିଁ। ସେମିତି ଓମ୍ଟା ହେଉଛି କ'ଣ? AUM। ଯଦି ଇଟାକୁ ଆମେ ଯଦି ବାହାର କରିଦେବା, ଏଟା ଅଛି ସେପଟରେ ଏମ୍ଟା ଅଛି, ଯଦି ୟୁଟାକୁ ବାହାର କରିଦେବ ତାର ଅର୍ଥ ନାହିଁ। ସେମିତି ତାକୁ ଯଦି ଓଡ଼ିଆରେ ଆପଣ କରିବେ ଯଦି କ'ଣ ଅ ଉ ମ, ଉଟାକୁ ଯଦି ବାହାରି ଆସିବେ, ଏପଟରେ ଅ ଥିବ ସେପଟରେ ମ ଥିବ, କ'ଣ ହେବ? କ'ଣ ତାର ଅର୍ଥ ବାହାରିବ? ଅମ ନା ମ, କ'ଣ ବାହାରିବ ତାର ଅର୍ଥ? ନା କ'ଣ ବାହାରିବ? କ'ଣ ଅ ଫର ଔରଙ୍ଗାବାଦ, ମ ଫର ମହାରାଷ୍ଟ୍ର, ଏଇଆ ବାହାରିବ ନା କ'ଣ? ତାର କିଛି ଅର୍ଥ ବାହାରି ପାରୁନାହିଁ। ତେଣୁ ସେତେବେଳେ କ'ଣ ହେଉଛି, ଅ ଆଉ ମର ଯେଉଁ ସଂଯୋଗରେ ଯେଉଁ ଶବ୍ଦ ସୃଷ୍ଟି ହେବ ସେଥିରୁ ଓମ୍ର ଅର୍ଥ ବାହାରିବ ନାହିଁ। ଅ ଉ ମ ଇଏ ତିନି ଜଣ ବାହାରିଲେ, AUM OHM AUM। ଯଦି ୟୁଟାକୁ ବାହାର କରିଦେବେ କିଛି ପାଇବେନି। ସେମିତି ଓଡ଼ିଆରେ ହେଉଛି ଅ ଉ ମ, ଯଦି ଉଟା ବାହାର କରି ଆଣିବେ ତାହେଲେ କ'ଣ କରିବ ନା ଅର୍ଥ ବାହାରିବ ନା, ଅ ଦେଇପାରିବନି ଅର୍ଥ କି ମ ବି ମଧ୍ୟ ଅର୍ଥ ଦେଇପାରିବନି। କିନ୍ତୁ ତିନିଟା ଯାକ ଯେତେବେଳେ ମିଶାଇ ଦେବେ ସେ କ'ଣ କରିବ, ତାର ଅର୍ଥ ଗୁଡ଼ା ବାହାରିବ। ସେହିପରି ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଜଡ଼ ତତ୍ତ୍ୱ ଆଉ ପରମ ଚିନ୍ମୟ ତତ୍ତ୍ୱ। ଏଇ ଯେଉଁ ଦୁଇଟା ତତ୍ତ୍ୱ ଅଛି, ଗୋଟେ ପଟରେ ଜଡ଼ ତତ୍ତ୍ୱ ଅଛି ଆଉ ଗୋଟେ ପଟରେ ଚିନ୍ମୟ ତତ୍ତ୍ୱ ଅଛି। ସେଇ ଯେଉଁ ମଧ୍ୟକୁ ଅକ୍ଷରକୁ ଯେଉଁ ଯୋଗ କରିବାକୁ ପଡ଼ିବ, ତାହାଦ୍ୱାରା କ'ଣ ଜଡ଼ ଗୋଟାଏ ପଟରେ, ଚିନ୍ମୟ ତତ୍ତ୍ୱ ସେପଟରେ ଆଉ ଗୋଟା ପଟରେ, ଦୁଇଟା ଯାକୁ ଯଦି ଗୋଟେ ଭାୱେଲ ସହିତ ଯୋଡ଼ିଦେବେ ତାର ଅର୍ଥ ପାଇବେ। ନହେଲେ ଇଏ ଏପଟରେ ଥିବ ସିଏ ସେପଟରେ ପାଇବ, ଦୁଇ ଜଣ ଯାକ କହୁଛନ୍ତି ଅର୍ଥ ବାହାରି ପାରୁନାହିଁ। ତା ପୂର୍ବରୁ ଜଡ଼ ଏବଂ ମନକୁ କ'ଣ କରିବ ନା ହାଇଫେନ୍ ଦ୍ୱାରା ଯୋଗ କରିବାକୁ ପଡ଼ିବ। ହାଇଫେନ୍ ଯେମିତି କ'ଣ କରୁଛନ୍ତି ନା ଦୁଇଟା ଯାକ ଶବ୍ଦ ଭିତରେ ଗୋଟେ ହାଇଫେନ୍ ଯୋଡ଼ି ଦେଉଛନ୍ତି। ମନେକର ଗୋଟେ ଲାଇନ୍ ଲେଖୁଛନ୍ତି, ସେଠି ଯେତେବେଳେ ସରିଯାଉଛି କିନ୍ତୁ ନ ସରିଲା ବେଳକୁ ଆପଣ ଗୋଟେ ହାଇଫେନ୍ ଟାଣି ଦେଇକି ତାପରେ କ'ଣ କରୁଛନ୍ତି ତଳ ଲାଇନ୍ରେ ଆରମ୍ଭ କରୁଛନ୍ତି। ସେମିତି ଗୋଟେ ହାଇଫେନ୍ ଯୋଡ଼ିବା ଆରମ୍ଭ କରିବେ। ଅନ୍ତରାତ୍ମା ବା ସୋଲ୍ ଯିଏକି ନିଶ୍ଚେତନାରୁ କ୍ରମେ କ୍ରମେ ଉଠି ଆସିକରି କୁଆଡ଼କୁ ଯାଉଛି? ସୋଲ୍ଟା ଉଠିକିରି କେଉଁଠି ଯାଉଛି? ନିଶ୍ଚେତନା ଭିତରୁ। ନିଶ୍ଚେତନା ଭିତରୁ ଯାଉଛି କେଉଁଠି? ଉଠି ଉଠି ଯାଉଛି, କେଉଁଠି ଯାଇକରି ପହଞ୍ଚିବ ନା ଅତିଚେତନା ଭିତରେ ପହଞ୍ଚିବ। ଗତି କରିବାରେ ଲାଗିଛନ୍ତି, ସେ ହିଁ ଜଡ଼ ଏବଂ ମନ ମଧ୍ୟରେ ସଂଯୋଗ ସେତୁ ପରି କାମ କରିବେ। ସେଇଥିପାଇଁ ବାରମ୍ବାର କୁହାଯାଉଛି, ଏଠି ଆମେ ଯାହା ପଢ଼ୁଛୁ ଯାହା କରୁଛୁ ସବୁ ଯାକ relating to soul, psychic being. ଯାହା ବି କରୁଛୁ ପ୍ରଥମରୁ ଯଦି ଆପଣ କହିବେ ଏଇଟା ଜିନିଷ ଯଦି ଶେଷ ମୋତେ କାହିଁକି ଏମିତି ବୁଲେଇ ବୁଲେଇ ନେଉଥିଲ ନା, ଯଦି ଜାଣିଥିଲୁ ତାହେଲେ କରିଦେଲୁ ନା କାହିଁକି, ତାକୁ ତା ବିନା କିଛି ହେବାରେ ନାହିଁ। କିନ୍ତୁ ଯଦି ପ୍ରଥମ ଥର ପାଇଁ ଯଦି ଏଇଆ କହିଦେବେ ତାକୁ ଆପଣ ଶୁଣିବେ କି? ଯଦି ପିଲାକୁ କହିବେ ଯେ ତୁ ଏଇଆକୁ ପଢ଼ଉଥିଲୁ ମୋତେ ତୃତୀୟ ଶ୍ରେଣୀରେ ପଢ଼େଇନଥିଲୁ, ତାକୁ ଏଇଆକୁ ବୁଲେଇ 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 ଆଣିକରି PhD DSc ପର୍ଯ୍ୟନ୍ତ ଆଣିଲା ବେଳକୁ ତୁ ମୋତେ ସେଇଆ ପଢ଼ଉଛୁ, ତୋତେ ପଢ଼ଉଥିଲୁ କାହିଁକି ନା? ପ୍ରଥମ ଦିନ ତୃତୀୟ ଶ୍ରେଣୀରେ ଯଦି ମୁଁ କହିଥାନ୍ତି ହଁ ମୁଁ ସବୁ ଯାକ ଜାଣିଗଲି, ମୋର କ'ଣ ଯିବା ଦରକାର, ଯାଇନଥାନ୍ତୁ। ତେଣୁ ଆମର କାମ ହେଉଛି କ'ଣ ନା ଯିଏ ନିଶ୍ଚେତନାରୁ ସୋଲ୍ ଉଠିଲା ଅତିଚେତନା ଆଡ଼କୁ ଯାଉଛନ୍ତି, ସେ ହିଁ ହେଉଛନ୍ତି, ସେ କିଏ ସେ ନା ସେ ଆତ୍ମା, ସିଏ ହେଉଛନ୍ତି ଜଡ଼ ଆଉ ମନର ସଂଯୋଗ ସେତୁ ପରି କାମ କରିବେ, ବ୍ରିଜ୍ ଆବ୍ରିଜ୍ କରିବା ଆରମ୍ଭ କରିବେ। ଗତକାଲି ଆମେ ଆଲୋଚନା କରିଥିଲେ ସେଇ ସଂଯୋଗର ଯେଉଁ ଭୂଭାଗ ଇସ୍ମସ୍, ସେପଟେ ସ୍ଥଳଭାଗ ଏପଟେ ସ୍ଥଳଭାଗ, ମଝିରେ କ'ଣ କରିଛି ନା ଜଳଭାଗ ତାକୁ ଡିସ୍କନେକ୍ଟ କରି ରଖିଛି। ଆଇଲାଣ୍ଡର ମାନେ କ'ଣ? ଆଇଲାଣ୍ଡର ଅର୍ଥ ହେଉଛି ଦ୍ୱୀପ, ଚତୁର୍ଦିଗ ଜଳବେଷ୍ଟିତ ସ୍ଥଳଭାଗ, ଚାରିପଟରେ ପାଣି ଅଛି। ପାଣିର ସେପଟରେ କ'ଣ ଅଛି ନା ବିରାଟ ଭୂଖଣ୍ଡ, ଏପଟରେ କ'ଣ ଅଛି ନା ଭୂଖଣ୍ଡ ଅଛି, ଆଇଲାଣ୍ଡଟା ଅଛି। ତେଣୁ ମଝିରେ କ'ଣ ଅଛି ନା ପାଣି ପଶିଯାଇଛି, ସେଇଟାକୁ କ'ଣ କରୁଛନ୍ତି ନା ଇସ୍ମସ୍ ବୋଲିକରି କହୁଛନ୍ତି। ଯୋଗେ ଯେଉଁ ଭୂଭାଗ ସହିତ କ'ଣ କରିବ ନା ସଂକୀର୍ଣ୍ଣ ହେଲେ ବି କେବଳ ସେଇ ମାଧ୍ୟମରେ ହିଁ ଆମେ ଆରୋହଣ ଧର୍ମୀ ବିବର୍ତ୍ତନକୁ ଆଡ଼କୁ ଚାଲିବାକୁ ପଡ଼ିବ। ସେଠି ଯେମିତି ଦୁଇଟା ସ୍ଥଳଭାଗ ଭିତରେ ପାଣି ପଶିଯାଇଛି, ଯେଉଁ ପାଣି ପଶିଯାଇଛି, ଏପଟରେ ସେମିତି ମଧ୍ୟ ଆମେ ଗୋଟିଏ ଜିନିଷ ଦେଖୁଛୁ। କ'ଣ ଦେଖିବାକୁ ପାଉଛୁ ନା ଏଠି ତଳ ଅଛି ସେଠି ଉପର ଅଛି, ପରା ଅପରା, ଅନ୍ଧାର ଆଲୋକ, ଅତି ନିଶ୍ଚେତନା ଅତିଚେତନା, ଆରି ଭିତରେ ଯେଉଁ ଗ୍ୟାପ୍ ଅଛି, ଆ ଭିତରେ ଯେଉଁ ଗ୍ୟାପ୍ ଗୁଡ଼ା ଅଛି, ଯେମିତି ଇସ୍ମସ୍ କଥା କହିଲେ କ'ଣ ଦୁଇଟା ବୃହତ୍ତର ଭୂଭାଗକୁ ସଂଯୁକ୍ତ କରୁଥିବା ସଂକୀର୍ଣ୍ଣ ଭୂଭାଗ, ସେ ଦୁଇଟାକୁ ଯେଉଁ ଜଏନ୍ କରେ, ଦୁଇଟା ଭୂଭାଗକୁ ଯିଏ ସଂକୀର୍ଣ୍ଣଟା ଜଏନ୍ କରୁଥିବ, ଠିକ୍ ସେଇଭଳି ଆକୁ କ'ଣ କରିବ ନା ଜଏନ୍ କରିବାକୁ ପଡ଼ିବ, ସେଇ ବିବର୍ତ୍ତନକୁ ଆଗକୁ ନେବାକୁ ପଡ଼ିବ। ସେଇ ମାଧ୍ୟମରେ ଆରୋହଣ ଧର୍ମୀ ବିବର୍ତ୍ତନକୁ ଆଗକୁ ଚାଲିବ। ସେଠାରେ ମନ ଏବଂ ଜଡ଼କୁ ମିଳାଇ ତାଙ୍କ ନିଜ ଚେତନା ଏବଂ ଶକ୍ତିରେ ଉଭୟକୁ ରୂପାନ୍ତରିତ କରିବାକୁ ପଡ଼ିବ। ମନ ଏବଂ ଜଡ଼କୁ ମିଳାଇବାକୁ ପଡ଼ିବ, କାରଣ ବର୍ତ୍ତମାନ ମିଳୁନାହାନ୍ତି, ଦୁଇଟା ଯାକ ଅଲଗା ଅଲଗା ଅଛି। ମାଇଣ୍ଡ ଏପଟରେ ଅଛି, ମ୍ୟାଟର ସେପଟରେ ଅଛି। ସେ ଦୁଇଟା ଯାକୁ ମିଶାଇବାକୁ ପଡ଼ିବ, ତାଙ୍କ ନିଜସ୍ୱ ଚେତନା ଏବଂ ଶକ୍ତିରେ ଉଭୟକୁ ରୂପାନ୍ତରିତ କରିବାକୁ ପଡ଼ିବ। ସେ ସେମିତି ମିଶିବେନି, ସେମିତି ମିଶିବେନି। ଆପଣଙ୍କ ଘରରେ ବାଇଗଣ ଅଛି, ଆଳୁ ଅଛି, ଦୁଇଟା ଯାକ ମିଶୁନାହାନ୍ତି, କେତେବେଳେ ମିଶି ଯାଉଛନ୍ତି? ମିଶୁଛନ୍ତି କେତେବେଳେ ନା ଯେତେବେଳେ ଆପଣ ତାକୁ କାଟିକିରି ପାଣିରେ ମିଶାଇ ଦେଇକି ତରକାରୀ କରିଦେଉଛନ୍ତି, ସେତେବେଳେ ଗରମ କରିଦେଉଛନ୍ତି, ସେ ମିଶି ଯାଉଛନ୍ତି। ନହେଲେ ଯଦି ତା ନ କାଟିବେ, ତାକୁ ଆଣିବେନି, ତାକୁ ପାଣିରେ ମିଶାଇବେନି, କେମିତି କ'ଣ ମିଶିବେ? ତେଣୁ ସବୁଗୁଡ଼ାକର ମିଶିବାର ଗୋଟେ ପ୍ରକ୍ରିୟା ଅଛି।
ତାକୁ ଆକୁ କ'ଣ କରିବେ? ମିଶେଇକରି ଉଭୟକୁ ରୂପାନ୍ତରିତ କରି ଜୀବନକୁ ଏକ ପୂର୍ଣ୍ଣତାର ଅର୍ଥ ପ୍ରଦାନ କରିବେ। ବାଇଗଣ ଥିଲେ ତ ଆପଣ କହିପାରିବେନି, ଆଳୁ ବି ସେପଟେ ଥିଲେ ଆପଣ ତ କହିପାରିବେ ନା, କିନ୍ତୁ ଦୁଇଟା ଯାକ କାଟିକିରି ମିଶାଇ ଦେଲେ କହିବେ ଗୋଟେ ସନ୍ତୁଳା ହେଇଛି, ଭଲ ହେଉଛି, ଟେଷ୍ଟ କରୁଛି, ଖାଇଦେବୁ। ଏମିତି ଆଳୁ ଖାଇବେ ନା କି ତମ ବାଇଗଣ ଖାଇବେ ନା କି, ସେ ଦୁଇଟା ଯାକ କାହା ସହିତ ମିଶିବେନି। ତେଣୁ ମିଶିବାକୁ ପଡ଼ିବ, ରୂପାନ୍ତରିତ କରିବାକୁ ପଡ଼ିବ, ତାପରେ ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ ବାହାର କରିବାକୁ ପଡ଼ିବ, ପୂର୍ଣ୍ଣତାର ଅର୍ଥ ପ୍ରଦାନ କରିବେ। ତାହା ସମସ୍ତଙ୍କୁ ସାଙ୍ଗରେ ନେଇକରି ନିଜର ଆରୋହଣ ଧର୍ମୀ ଧର୍ମକୁ ଜାରି କ'ଣ ହେବ, ଆରୋହଣଟିକୁ ଜାରି ରଖିବ। ତେଣୁ କଥା ହେଉଛି, ଏ ଯେଉଁ ବିବର୍ତ୍ତନ ଅଛି, ସେ ବିବର୍ତ୍ତନ ଏକୁଟିଆ ଆପଣଙ୍କୁ ନେଇକି ଚାଲିଯାଉନି, ଇଏ ସମସ୍ତଙ୍କୁ ନେଇକରି ଯାଉଛି, ସମସ୍ତଙ୍କୁ ସହଯୋଗ କରିକି ନେଉଛି, ସମସ୍ତଙ୍କୁ ସଂଯୁକ୍ତ କରିକି ନେଉଛି। ମୁଁ ଏକୁଟିଆ ପଳେଇଯିବି, ଯାଉନ, ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ ତ। ତାପରେ କ'ଣ ହେବ? ତୁ ଚେତନାରେ ଏତେ ଉର୍ଦ୍ଧ୍ୱକୁ ଚାଲିଯାଇଛୁ, ତା ପରବର୍ତ୍ତୀ ଚେତନାକୁ ଆଉ ଜନ୍ମ ନେବା ଦରକାର ନାହିଁ। ଅପେକ୍ଷା କର, ଅପେକ୍ଷା କର। ବିବର୍ତ୍ତନ ସେ ପାଖାପାଖି ଗଲେ ତୋର ଯେତେବେଳେ ଦରକାର ହେବ, ସେତେବେଳେ ସାଇକେଲ ଚିନ୍ତା କରିବ, ମୁଁ ଆସିବି, କେତେବେଳେ ଆସିବି। ତେଣୁ ଯାହାର ଆବଶ୍ୟକତା ସେ ଅଛି। ଜଣେ କହିବ ମୂଳରୁ ଶୋଇଛି, ମୋର କ'ଣ ହେବ? ତାର ଆବଶ୍ୟକତା ଅଛି ଆସିବାରେ, କିନ୍ତୁ ଏ ଜନ୍ମଟା ତ ନଷ୍ଟ କଲୁ, ଗୋଟେ ଜନ୍ମ ନଷ୍ଟ କଲୁ, ଭାଇଟାଲରେ ପଡ଼ିକି ରହିବୁ, କେତେ ଦିନ ପର୍ଯ୍ୟନ୍ତ ଚାଲିଯିବ? ସେଠୁ ତାପରେ ଜଣେ ଖୁସି ହେବ, ଭାଇଟାଲରେ ପଡ଼ିକି ରହିବା ଯାହା, ସେ ଜନ୍ମ ପରେ ସେଠି ଯାଇକିରି ସାଇକିକ୍ ୱାର୍ଲଡ଼ରେ ପଡ଼ିକି ରହିବା ସେଇଆ। ଦୁଇଟା ଯାକ କେମିତି? କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ? କାହିଁ ରାଣୀ, କାହିଁ ଚନ୍ଦ୍ରକଣୀ? ରାଣୀ ହେଉଛି ରାଣୀ, ରାଜ୍ୟର ମାଲିକ। ଚନ୍ଦ୍ରକାଣୀ କହୁଛି, ମୁଁ ବି ମଧ୍ୟ ଲୁଗାପଟା ପିନ୍ଧୁଛି, ମୋର ମଧ୍ୟ 206 ଖଣ୍ଡ ହାଡ଼ ଅଛି, ମୁଁ ମଧ୍ୟ ଦେଖିବା ପାଇଁ ମୋ ସ୍ୱାମୀ ଆଗରେ ମୁଁ ହେଉଛି ଦେଖିବା ପାଇଁ ସବୁଠାରୁ ସୁନ୍ଦରୀ। ତାହେଲେ ସିଏ ଯାହା ମୋ ସିଏ, କେମିତି କ'ଣ ଇଏ ଦୁଇଟା ଯାକ କେମିତି ମିଶାଇବା କୁହନା? ଜଣେ ଭାଇଟାଲରେ ପଡ଼ିକି ରହିଛି, ଆଉ ଜଣେ ଯାଇକି ଚୈତ୍ୟ ଜଗତରେ ଅତ୍ୟଧିକ ଏତେ ଚେତନାର ଉର୍ଦ୍ଧ୍ୱରେ ରହିଯାଇଛି, ସେ କ'ଣ କରୁଛି, ସେଠି ଜାଗାରେ ସିଏ ଯାଇକି ସେଠି ଅପେକ୍ଷା କରିଯାଇଛି। ଦୁଇଟା ଯାକ କେମିତି କ'ଣ କମ୍ପେୟାର କରିବା? ମୁଁ ହେଉଛି ମାଆଙ୍କର ସନ୍ତାନ, ଗଣେଶ ହେଉଛନ୍ତି ମାଆଙ୍କର ସନ୍ତାନ, କୃଷ୍ଣ ହେଉଛନ୍ତି ମାଆଙ୍କର ସନ୍ତାନ। ଗଣେଶ ପୂଜା ତ ଏବେ ଚାଲିଛି ଆପଣଙ୍କର। ତା ମାନେ ମୁଁ ଯାହା ଗଣେଶ ସେଇଆ, ଶ୍ରୀକୃଷ୍ଣ ହେଉଛନ୍ତି ସେଇଆ। ତତ୍ତ୍ୱ ତ ସେ ଆପଣଙ୍କ ବଡ଼ ଭାଇ, ଠିକ୍ ଅଛି, କିନ୍ତୁ ଚେତନାରେ ଆମେ କେଉଁଠି ଅଛୁ, ସିଏ କେଉଁଠି ଅଛି? ତାହେଲେ ହାତ ପକେଇକି ବୁଲିବା। ଜଣେ ଚା ପ୍ଲେଟ୍ ଧରିକିରି, ଚା ଧରିକିରି ବୁଲୁଥିଲା, ପ୍ଲାଟଫର୍ମରେ ଶୋଉଥିଲା, ସିଏ ହେଇଗଲା ପ୍ରାଇମ୍ ମିନିଷ୍ଟର। ତାମାନେ ସବୁ ଯାକ ଯିଏ ବୁଲୁଛନ୍ତି, ଚା ବିକୁଛନ୍ତି, ସମସ୍ତେ ଦୌଡ଼ିକି ଯିବାକୁ, ଆମେ ହେଉଛୁ ପ୍ରାଇମ୍ ମିନିଷ୍ଟର, ଆମକୁ କାନ୍ଧରେ ବସ, ହାତ ପକେଇ ବସ୍ ବସ୍। ଦେଖାଯାଉଛି, ଠିକ୍ ଅଛି, ଗୋଟେ କାହାକୁ କ'ଣ ଏକ୍ସପିରିଏନ୍ସ ନେବା ପାଇଁ ତାକୁ ପଠାଯାଇଛି, ତା ଭିତରେ ଗୋଟେ ଡିଟର୍ମିନେସନ୍ ତିଆରି କରିବାର ଥିଲା। ଇଣ୍ଡିକେଟ୍ କରୁନାହିଁ ଯେ ଆପଣ ସେଇଆ କ'ଣ କରିବେ ନା ମୁଁ ଏଇ କାମ କରିବି, ସମସ୍ତେ ଯାଇକି ଚା ବିକିବେ, ତାପରେ ଦୋକାନ ଚା ବିକିବା ଲୋକ ବାଲେ ପ୍ରାଇମ୍ ମିନିଷ୍ଟର ହେଇଯିବେ। ଏଇଟା ତ ସତ୍ୟ, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ବସ୍ତୁ ସହିତ ଆମର ସମ୍ପର୍କଟି ତ ଦୃଢ଼ତର ହେବାକୁ ପଡ଼ିବ। ନ୍ୟାଚୁରାଲି କେମିତି କ'ଣ ତାକୁ ବଦଳାଇବେ? ତା ସହିତ ମିଶିବେ, ତା ସହିତ ଏକାକାର ହେବେ, ତାପରେ କ'ଣ କରିବେ ନା ମିଳାଇବା କଥା ଚିନ୍ତା କରିବେ। ମୂଳରୁ ମୁଁ ଯିବି ନାହିଁ, ମୋ ଚେତନାରେ ମୁଁ ରହିଛି, ମୁଁ ଯିବି ନାହିଁ, ମିଶିବି ନାହିଁ, କେମିତି କ'ଣ ହେବ? କେମିତି କ'ଣ ତା ଭିତରେ ପରିବର୍ତ୍ତନ କେମିତି ଆସିବ? ସମ୍ପର୍କଟା ଦୃଢ଼ୀଭୂତ ହେବାକୁ ହେବ, ବସ୍ତୁ ସକଳର ଅନ୍ତର୍ଗତ ଭାବରେ ପରସ୍ପର ସହିତ ସମ୍ବନ୍ଧିତ ହେବାକୁ ପଡ଼ିବ। ହୋଇ ରହିଛନ୍ତି, ସମସ୍ତଙ୍କ ସହିତ ଗୋଟେ ଇଣ୍ଟର ରିଲେସନ୍ ଅଛି। ଆପଣ କହୁନାହାନ୍ତି, କହିବେ ନାହିଁ ଯେ ମୁଁ ଯାଇଥିଲି, ମୋତେ ଗୋଟେ ଲୋକ ବସିଲା, ମୋତେ ଡାକିକିରି ନେଇକି, ମୋ କିଛି କେଉଁଠି ସମ୍ପର୍କ ନଥିଲା, ମୁଁ ଜାଣିନଥିଲି, ମୋତେ ସେ ଡାକିକିରି ନେଇକିରି ଖାଇବା ପିଇବା ପାଇଁ ଦେଲା, ଗୋଟେ ରାତି ତା ଘରେ ରହିଲେ, ଆସିଲା ବେଳକୁ ମୋତେ ବସ୍ ଟିକେଟ୍ କରିଦେଲା, ମୁଁ ପଳେଇ ଆସିଲି। ଆରେ ସେଟା ନୁହେଁ, ଅନେକ ଜନ୍ମର ସମ୍ପର୍କ। ହୁଏତ ଫିଜିକାଲ୍ ଆଇକି ଆମେ ଦେଖିପାରୁନୁ କି ଆମର ଇଏ ଫିଜିକାଲ୍ ମାଇଣ୍ଡ ଚିନ୍ତା କରିପାରୁନି ମୁଁ ଏବେ ଜନ୍ମରେ କେଉଁଠି ଦେଖିଛି, କିନ୍ତୁ ଏଇଟା ବାସ୍ତବ ସତ କଥା ହେଉଛି ଅନେକ ଜନ୍ମର ସମ୍ପର୍କ ରହିଛି। ସେଇଥିପାଇଁ you ଆର୍ ମାନେ ସୋଲ୍କୁ ଚିହ୍ନି ପାରୁଛି। ସକଳ ଅସ୍ତିତ୍ୱ ଯେମିତି ଏକତ୍ର ଗୋଟିଏ ଖିଅରେ କ'ଣ କରୁଛି ନା ଗଣ୍ଠେଇ ରହିଛି ସକଳ ଅସ୍ତିତ୍ୱ। ମା ତ କହୁନାହାନ୍ତି ଗୋଲ୍ଡେନ୍ ଚେନ୍ରେ ବନ୍ଧା ହେଇଛି। ଚେନ୍ ମାନେ କ'ଣ ବୁଝୁଛନ୍ତି ଟି? ଗୋଟେ ଫୁଲହାରରେ କେତେ ଶହ ଶହ ଫୁଲ ଅଛନ୍ତି, ସବୁ ଯାକ ସେ ଚେନ୍ରେ ବସୁଛନ୍ତି। ଆପଣ କହୁଛନ୍ତି ନାଇଁ ନାଇଁ ମୁଁ ଅଲଗା ଅଛି, କେମିତି କ'ଣ ଅଛି? ସେଠି ଯେମିତି ବନ୍ଧା ହେଇକି ରହିଛନ୍ତି, ମା କହୁଛନ୍ତି ଗୋଲ୍ଡେନ୍ ଚେନ୍ରେ ବାନ୍ଧିଛି। ଗୋଲ୍ଡେନ୍ ଚେନ୍ ମାନେ କେତେ ଜଣ ବନ୍ଧା ହେଇଛନ୍ତି ନା ମୁଁ ସିନା ଜାଣିପାରୁନି, ଆଉ କିଏ ମୋତେ ଆଖିକି ଦେଖାଯାଉନି, ମୁଁ ଦେଖିପାରୁନି ବୋଲିକରି କ'ଣ ଦୁନିଆରେ ନାହିଁ? ଏବଂ ଏକ ସମୟରେ ସବୁକିଛି ସେଇ ସୃଷ୍ଟିକର୍ତ୍ତାଙ୍କ ସହିତ ଏକତ୍ୱ ମଧ୍ୟରେ ନିବିଡ଼ ହେଇକରି କ'ଣ କହୁଛି ଧରା ଦେଇଯାଉଛି। ତାଙ୍କରି ସବୁ ବାହାରିଛି, ଅଲଗା ଅଲଗା ଜାଗାରେ ରହିଛି, ତେଣୁ ନ୍ୟାଚୁରାଲି ତାରି ଜଣ ଜଣ କରିବେ, ତାଙ୍କରି ଦ୍ୱାରା ପରିଚାଳିତ ହେବେ। ହୁଏତ ବାହାରରେ ଆମେ କ'ଣ କରୁଛୁ ନା ଜଣାପଡ଼ୁନି, ଆମେ ଆମର ଲୀଳା, ଆମ ଧନ୍ଦାରେ, ଆମ ଧର୍ମରେ, ଆମ ବାଟରେ ଆମେ ଚାଲିଛୁ, କିନ୍ତୁ ବାସ୍ତବ ହେଉଛି ଆମେ ଯେଉଁ ଗୋଟିଏ ସୂତା ଖିଆରେ ଗୋଟିଏ ଫୁଲହାର ଯେମିତି ଗୁନ୍ଥା ହୁଏ, ଆମେ ସେମିତି ଗୁନ୍ଥା ହେଇକି ରହିଛୁ। ମହିଷୀ ସିଂହ ଫଟା ବୁଝିଲା ବେଳକୁ ଗୋଟା। ଯେତେବେଳେ ଚେତନାର ଆକର୍ଷଣ ହେବ ଆସିକି ପହଞ୍ଚିଲା ବେଳକୁ ଯେଉଁମାନେ ଯିଏ ଯେଉଁଠି ସେଠି ଆସିକି ପହଞ୍ଚିଯିବେ। ଏଣେ ତେଣେ ବୁଲୁଥିବେ, ଧର ଧର ଧରିକି ଯାଇକି ଇଏ ଗ୍ରୁପ୍ ପଡ଼ିଆରେ ଯାଇକିରି ପହଞ୍ଚିଥିବେ। ଡେମନଷ୍ଟ୍ରେସନ୍ ପୂର୍ବରୁ ଲୋକ ଶହ ଶହ ଲୋକ କିଏ କୁଆଡ଼େ ବସିଥିବେ। ହୁଇସିଲ୍ ବାଜିଲା ମାନେ ଦେଖିବେ ଏ ଗ୍ରୁପକୁ ଏ ଲୋକ ଯିବେ, ଇଏ ଗ୍ରୁପକୁ ସିଏ ଗ୍ରୁପକୁ ସେ ଲୋକ ଯିବେ, ଧର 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 ଯାଇକି ତାଙ୍କ ଗ୍ରୁପକୁ ପଳେଇଯିବେ। କାରଣ ସେମାନେ ବସିଛନ୍ତି ହାପାଜରେ, ମାନେ ମଇଁଷି ସିଂହ ଫଟା ବୁଝିଲା ବେଳକୁ ଗୋଟା। କାରଣ ଏକ ଚେତନା ସେମାନଙ୍କୁ ତିଆରି ହେଇଛି, ସୃଷ୍ଟି କରାହେଇଛି, ସେମାନେ ଜାଣିଛନ୍ତି ସେଇ ପଟକୁ ଯିବାକୁ ପଡ଼ିବ। ଭଗବାନଙ୍କର ଦୃଷ୍ଟି ହେଉଛି ଏକ ସମ୍ପୂର୍ଣ୍ଣ ଏବଂ ସମଗ୍ର ଦୃଷ୍ଟି। ଆମେ ଯାହାକୁ ଦେଖୁଛୁ, ଯେମିତି କହୁଛୁ, ଆମ ଦୃଷ୍ଟି ଆଉ ଭଗବାନଙ୍କ ଦୃଷ୍ଟି ଭିତରେ ଆମେ ହେଉଛୁ ପାର୍ସିଆଲ। ଆମେ ଯାହାକୁ ଦେଖୁଛୁ ସବୁ ପାର୍ସିଆଲ। ଆମ ଦୃଷ୍ଟି ପାର୍ସିଆଲ, ଆମ ସୃଷ୍ଟି ପାର୍ସିଆଲ, ଆମ ଚିନ୍ତା କାମନା ବି ପାର୍ସିଆଲ। କିନ୍ତୁ ସେଠି ଭଗବାନଙ୍କର ସୃଷ୍ଟି ହେଉଛି ଏକ ସମ୍ପୂର୍ଣ୍ଣ ଏବଂ ସମଗ୍ର ସୃଷ୍ଟି, ଯେଉଁଥିରେ କି ସେ କ'ଣ କହୁଛନ୍ତି? ସମଗ୍ର ସୃଷ୍ଟି ଜଗତକୁ ଆବରିକି ଧରିଛନ୍ତି। କାହିଁକି ଧରିଛନ୍ତି? Because ତାଙ୍କର ଆପଣ ଯେତେବେଳେ ନିଜର ସୃଷ୍ଟିଟାକୁ ଦିନ ରାତି ପାଇଁ ଆପଣ ନ ଖାଇ ନ ପିଇକିରି ଖଟୁଛନ୍ତି, କାହିଁକିନା ମୋ ସୃଷ୍ଟିଟା ସୁନ୍ଦର ଦେଖାଯାଉ। ସେମିତି ଭଗବାନ କରିଛନ୍ତି, ତାଙ୍କ ସୃଷ୍ଟିକୁ ସେ ସଜାଉଛନ୍ତି। ଆମ ମନ ସେଇ ଏକତ୍ର ଜ୍ଞାନକୁ ହଜେଇ ଦେଇଛି। ସୃଷ୍ଟିଟା କରିଛି କି କେମିତି କ'ଣ ନା ଭଗବାନଙ୍କ ସୃଷ୍ଟି, ଭଗବାନ ତିଆରି କରିଛନ୍ତି, ତା ଭିତରେ ସିଏ ତାକୁ କ୍ରିଏଟ୍ କରୁଛି। ବର୍ତ୍ତମାନ ଆମେ ତାକୁ କଳ୍ପନା ତର୍ଜମା କିଏ କରୁଛୁ? ଆମେ କାହାକୁ ନେଇକି ତର୍ଜମା କରୁଛୁ ନା ମନକୁ। ମନ ତାକୁ ବୁଝିପାରିବନି। ଯଦି ଆତ୍ମାକୁ ନେଇକି ଯଦି ତର୍ଜମା କରନ୍ତେ, ତାହେଲେ ଦେଖିପାରନ୍ତେ, ଜାଣିପାରନ୍ତେ, ବୁଝିପାରନ୍ତେ। କିନ୍ତୁ ମନଟା ତାକୁ ବୁଝିପାରୁନି। ପୁଣି ଥରେ କ'ଣ ହେଉଛି ନା ବସ୍ତୁ ସକଳ ଭିତରେ ଥିବା ଯେଉଁ ଗୋପନ ସଂଯୋଗ ସୂତ୍ର ଗୁଡ଼ାକର ନବୀକରଣ କରିବାକୁ ହେବ। ଜାଣିନୁ, ଜାଣିନୁ ବୋଲିକିରି କ'ଣ ସବୁଦିନ ଅଜଣା ଚାଉଳ ଭାତ ଖାଉଥିବା ନା କ'ଣ? ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଜଣେ କହିବ ମୁଁ ଜାଣିନାହିଁ, କରିବି ନାହିଁ, କରିବି ନାହିଁ ବୋଲିକିରି କହିକି ଯଦି ଦୂରେଇ ଚାଲିଯିବ, that is a different issue. ସେ ମଧ୍ୟ ମାଡ଼ ଖାଇକିରି ଆସିବ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ତ ଏବେ ଗେଲା ଛୁଆ ହେଇକିରି ଯାଉଛନ୍ତି, ମା ଆପଣଙ୍କୁ କୋଳେଇକିରି ଚକୋଲେଟ୍ ଦେଇକିରି ଆପଣଙ୍କୁ ଗେହ୍ଲା କରିକିରି କରୁଛନ୍ତି। କିନ୍ତୁ କେତେବେଳେ ହେବ ନା ଯେତେବେଳେ ମାଡ଼ଟା ଖାଇବେ, ମାଡ଼ଟା ଖାଇବେ, ସେତେବେଳେ କ'ଣ କରିବ ସିଏ ବୁଝିବ ମାଡ଼ ଖାଇକିରି। କିନ୍ତୁ ଆପଣଙ୍କୁ ଗେଲ କରିକିରି, ବାପ ଲୋ ଧନ ଲୋ, ଗେଲ କରିକି ଆପଣଙ୍କୁ ନିଆହେଉଛି, ବାପା ଚାଲ ତୁ ହେଇଯା, ସୁଧୁରି ଯା। ଆପଣ ଚାଲିଛନ୍ତି, ଖାଇବା ପିଇବା ପାଇଁ ଦେଇ ଗେଲ କରି କୋଳରେ ବସେଇ ସବୁ କରିକି ନେଉଛନ୍ତି। କିନ୍ତୁ ସେମାନେ କ'ଣ କରୁଛନ୍ତି? ଯେତେ ଯାହା କଲେ ବି ହେଉନାହିଁ। ତାପରେ ସମୟର ବିରାଟ ସ୍ରୋତ ମାଡ଼ିଯିବ, ତା ଭିତରେ କିଏ ମାଡ଼ ଖାଇକିରି ବଦଳିବେ, ନହେଲେ କିଏ ପେରିସ୍ କରିଯିବେ। କାହିଁକି ଆପଣ ଯଦି ଜାଣିଛନ୍ତି ମାଡ଼ ଖାଇକିରି ବଦଳିବାକୁ ପଡ଼ିବ, ଭଲ ପିଲାଟା ତାକୁ ବୁଝେଇଦେଲେ, ଭଲ ପିଲା କେଉଁଠି କରି ମାଡ଼ ଖୋଜେ ନାହିଁ, ସିଏ ତାର ଆପେ ଆପେ ବୁଝିଯିବ, ସମସ୍ତ କଥା ମାନିଯିବ। ତା ପାଇଁ କ'ଣ ହେଇଛି ନା ଭଲ ନୂଆ ପୋଷାକ ଥିବ, ନୂଆ ଖାଇବା ଥିବ, ନୂଆ ଗେଲା କରିବେ, ଭଲ କହିବେ, ମୁଣ୍ଡରେ ପକାଇ ବସି ବୁଲିବେ। କିନ୍ତୁ ଯେଉଁ ତାର କଣ୍ଟ୍ରାରି ଅପୋଜିଟ୍ ଯେଉଁଟା ରହିଥିବ, ମାଡ଼ ଖାଇବ, ଗାଳି ଖାଇବ, ଇଏ କରିବ, ସେସବୁ ସୁଧୁରିବ। କିନ୍ତୁ ସୁଧୁରିବାକୁ ହେବ, ଯଦି ନ ସୁଧୁରିବ ଫୋପାଡ଼ି ଦେବେ, ଚଢ଼ିଯିବେ, ପେରିସ୍ କରିଯିବ। ପୁନଶ୍ଚ ମୂଳ ସତ୍ୟ ଭାବନାଟି ଯେଉଁ ଡିଭାଇନ୍ ଆଇଡ଼ିଆ ବୋଲିକିରି କହୁଛନ୍ତି, ତାହା ହେଲା ସକଳ ରୂପର ସୃଷ୍ଟି। ସେଇ ଯେଉଁ ତାଇ ସେଇ ଭାବନାରୁ ସୃଷ୍ଟି ହେଇଛି, ମୋ ଭାବନାରୁ ନୁହେଁ, ମୂଳ ସୃଷ୍ଟି। ପରମ ସତ୍ୟଙ୍କର ସେଇ ଜ୍ଞାନ ସଂକଳ୍ପ, ଯେଉଁ ଜ୍ଞାନର ଯେଉଁ ସଂକଳ୍ପ ହେଲା, ତାହା ହେଲା ଏକ ସତ୍ୟ ଭାବନା ବା ଅତିମାନସ। ଅତିମାନସ ଯାହାକୁ କହୁଛନ୍ତି, ସେଇ ଯେଉଁ ମୂଳ ଡିଭାଇନ୍ ଆଇଡ଼ିଆ ହେଲା ସବୁଯାକ ରୂପର ସୃଷ୍ଟା ପରମ ସତ୍ଙ୍କର ଜ୍ଞାନ ସଂକଳ୍ପ ଯେଉଁଟା ଅଛି, ସେଇ ଏକ ସତ୍ୟ ଭାବନା ବା ଅତିମାନସ। ତାଙ୍କରି ଏଇ ଭାବନାରେ ସବୁକିଛି ଚଳି ସର୍ଜିତ ହେଇଛି। ସେଇ ସତ୍ୟ ଭାବନାରେ ବା ଅତିମାନସ ଭାବନାରେ, ସେଇ ଯେଉଁ ଜ୍ଞାନ ସଂକଳ୍ପରେ ଏଠି ସବୁ ଯାକ ସୃଷ୍ଟି ହେଇଛି। ସେଇ ସୃଷ୍ଟିକାରୀ ଭାବନା ଠାରୁ ଆମର ମନ ବିଚ୍ୟୁତ ହେଇଯାଇଛି। ସେଇଥିପାଇଁ ତ ମନ ଅତିମାନସର ଇଏ ହେଉଛି ଗୌଣ ଅବସ୍ଥା। ସେଇଥିପାଇଁ ତ ସମସ୍ୟା ଆମର ହେଇଛି। ଅତିମାନସର ଗୌଣ ଅବସ୍ଥା ମନଟା ହେଇଛି ବୋଲିକି ଆମେ କ'ଣ କରୁଛୁ ନା ବିଚ୍ଛିନ୍ନ ହେଇଯାଇଛୁ, ବିଚ୍ୟୁତ ହେଇଛୁ। କିନ୍ତୁ ଆମ ହୃଦୟର ଗଭୀରରେ ସେ ସାମର୍ଥ୍ୟ ଅଛି, ଯେଉଁଠି ଚୈତ୍ୟ ସତ୍ତା ଅଛି, ସାଇକିକ୍ ବିଙ୍ଗ, ସେଠି କିଛି ଭୁଲ ହେବାରେ ନାହିଁ, ସମ୍ଭାବନା ବି ନୋ ଚାନ୍ସ, କେଉଁଠି କେବେ ଭୁଲ କରିବ ନାହିଁ। ବସ୍ତୁ ସକଳର ପୁନର୍ବାର ତାର ସକଳ ବୋଧ ମଧ୍ୟକୁ ସେ ଫେରାଇ ଆଣିପାରିବ। ସିଏ ତାର ପ୍ରେସର ବର୍ତ୍ତମାନ ସେ କିଛି କହୁନାହିଁ କ'ଣ, ସେ ମନ ପ୍ରାଣ ଶରୀର ତାଙ୍କ ରାସ୍ତାରେ ଚାଲିଛନ୍ତି, ଛାଡ଼ି ଦେଇଛି। କିନ୍ତୁ ଗୋଟେ ସମୟରେ ସିଏ ତାର ଯେତେବେଳେ ଜାଗୃତି ଆସିବ, ନ୍ୟାଚୁରାଲି ସେ ଧରିବ। କାରଣ ଆର ପରବର୍ତ୍ତୀ ଅବସ୍ଥାରେ ଆମେ କିଛି ଦିନ ଗଲା ପରେ ଆମେ ପଢ଼ିବା, ପୁରୁଷ ପ୍ରକୃତି ଆଡ଼କୁ ଯିବା। ଯେଉଁଟା ଆମେ ଏବେ ଆରମ୍ଭ କଲେ, ପୁରୁଷ ପ୍ରକୃତି ଯେଉଁ ପଢ଼ିବା ଆରମ୍ଭ କଲେ, ସେ ପୁରୁଷ ପ୍ରକୃତି ଉପରେ କଣ୍ଟିନ୍ୟୁଅସ୍ ଆମେ ପଢ଼ି ଚାଲିବା। ପରେ ପରେ ପୁରୁଷ ପ୍ରକୃତି, ହି ସି, ବ୍ରହ୍ମ, ମାୟା, ଶିବ, ଶକ୍ତି, କଣ୍ଟିନ୍ୟୁଅସଲି ଆମେ ପଢ଼ି ଚାଲିବା। ତେଣୁ ଇଏ ହେଉଛି ମାତ୍ର ଆରମ୍ଭ, ଅୟମାରମ୍ଭ ଆଜିଠାରୁ ହେଲା, ଶୁଭ ଦିଆହେଲା। ଯଦି ତାର କ'ଣ କରିବା, ଆମ ହୃଦୟର ଗଭୀରତମ ଯିଏ ଗଭୀରତାରେ ଗଭୀରରେ ଯେଉଁ ସାମର୍ଥ୍ୟ ରହିଛି, ଯାହାକି ବସ୍ତୁ ସକଳର ପୁନର୍ବାର ତାଙ୍କର ସେଇ ସକଳ ବୋଧ ଜଣକୁ ଫେରାଇ ଆଣିପାରିବ, ତେବେ ଯାଇ ଏଠାରେ କ'ଣ ହେବ ନା ଦିବ୍ୟତା ପ୍ରକାଶିତ ହେବ। ସେଇ କ'ଣ ହେଉଛି ନା ବିଭାବନା ନିଜକୁ ସୃଷ୍ଟିକାରୀ ଶକ୍ତି ମଧ୍ୟରେ ପ୍ରବେଶ କରିବ। ଯେଉଁ କହୁଛନ୍ତି word is a sound expression of the idea. The word that is a sound expression of the idea. ଏଇ ଯେଉଁ ତାଙ୍କର ଯେଉଁ ସାଉଣ୍ଡର ଯେଉଁ expression, sound expression of the idea, capital I, ତାଙ୍କର ଯେଉଁ ଆଇଡ଼ିଆର ତାର ଯେଉଁ ସାଉଣ୍ଡ ଏକ୍ସପ୍ରେସନ୍, ସେଇଟା ହେଉଛି କ'ଣ ନା ୱାର୍ଡ଼ ହେଇକରି ବାହାରି ଆସୁଛି। ଆମେ ଯେଉଁ ୱାର୍ଡ଼ ଗୁଡ଼ା କହୁଛୁ, ଆମ ମନର ୱାର୍ଡ଼, ମନ ଆମ ଶବ୍ଦ। ଏଇ ଜଗତର ଯେଉଁ ପୂର୍ଣ୍ଣ ଶବ୍ଦଟି, ଯେଉଁ ପୂର୍ଣ୍ଣ ଶବ୍ଦଟି ଭାଙ୍ଗି ଅକ୍ଷର ସବୁ ଅଲଗା ଅଲଗା ହେଇ ପଡ଼ିଛି। ଯେମିତି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, BAG, AP ସବୁ ଅଲଗା ଅଲଗା ଏପଟ ସେପଟ ହେଇକିରି ପଡ଼ିଛି। ମୂଳ ଏବଂ ଶେଷ ଶବ୍ଦକୁ ଆମେ ଏକାଠି କରି ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା କରି ତିଆରି କରିବାକୁ ପଡ଼ିବ। ମୂଳ ଏବଂ ଶେଷ ଶବ୍ଦକୁ ଏକାଠି କରିବ, ଏଣେ ତେଣେ ଯେଉଁ ପଡ଼ିଛି ତାକୁ ଗୋଟେଇବାକୁ ପଡ଼ିବ, ତାକୁ ରିମିକ୍ସ କରିବାକୁ ପଡ଼ିବ, ରିଆରେଞ୍ଜ କରିବାକୁ ପଡ଼ିବ, ହେଇକରି ଶବ୍ଦଟାକୁ ତିଆରି କରିବାକୁ ପଡ଼ିବ। ତେବେ ଯାଇକରି କ'ଣ ହେବ? ସେଇ ଯେଉଁ ବିଭାଜନଟା ଯାହା ହେଇକରି ପଡ଼ିଛି ସେ ଦୂର ହେବ। ନହେଲେ ସବୁ 2 ଘଣ୍ଟା ପଡ଼ିଥିବ, ବି ଗୋଟା ପଟେ, ଜି ଗୋଟା ପଟରେ, ଏ ଗୋଟା ପଟରେ ପଡ଼ିଥିବ। କିନ୍ତୁ ଯେତେବେଳେ ଆମେ ତାକୁ ସଜେଇକିରି, ହାରମୋନାଇଜ୍ କରିକିରି, ରିକନଷ୍ଟିଚ୍ୟୁଟ୍ କରିବା, ରିସେପ୍ କରିବା, ରିଆରେଞ୍ଜ କରିବା, ଗୋଟେ ନୂଆ ଅର୍ଥ ବାହାରିବା ଆରମ୍ଭ କରିବ। ନହେଲେ ନାଇଁ, ଯିଏ ଯୁଆଡ଼େ ପଡ଼ିଛି ପଡ଼ିଥିବ। ଏବଂ ସେଇ ଯେଉଁ ବିଭାଜନ ଦୂର ହେଇଯିବ ଏବଂ ଉଭୟଙ୍କ ମଧ୍ୟରେ ବିଭାଜନ ଯେତେବେଳେ ଯାଉଛି, when strife is lost, when unity is won. ସଂଘର୍ଷ ଯେତେବେଳେ ସରିଯିବ, ସେତେବେଳେ କ'ଣ ହେବ ନା ୟୁନିଟି, ମିଳନ ଆରମ୍ଭ ହେଇଯିବ। ଦୁଃଖ ସରିଗଲା ପରେ କ'ଣ ହେବ? ଲଢ଼ାଇ ସରିଗଲା ପରେ ତାପରେ ମିଳନ ହେବା ଆରମ୍ଭ କରିବ। ତେଣୁ ବିଭାଜନଟା ଯେତେବେଳେ ଦୂର ହେଇଯିବ, ସେତେବେଳେ କ'ଣ ହେବ ନା ମିଳନ ଆସିକରି ପହଞ୍ଚିବ। ଯେତେବେଳେ ବିଭାଜନ ସରିଗଲା, ବିଭାଜନ ସରିଗଲା ପରେ ଯେଉଁ ମିଳନ ଆସିକରି ପହଞ୍ଚିଲା, ଏଇ ଜଗତରେ ପରିପୂର୍ଣ୍ଣ ଦିବ୍ୟ ଅଭିବ୍ୟକ୍ତି ସମ୍ଭବ ଆରମ୍ଭ କରିବ। ସେଇ ମିଳନକୁ ଅପେକ୍ଷା କରି ରହିଛନ୍ତି। ମିଳନଟା ଭାଙ୍ଗିକରି ଡିଭିଜନ ହେଇଯାଇଛି। ଡିଭିଜନଟା ଯେତେବେଳେ ପଳେଇଯିବ, ଷ୍ଟ୍ରାଇଫ୍ ସରିଯିବ, ସିଏ ଯେତେବେଳେ ଯାଇକି ଦୁଇଟାଙ୍କ ମିଳିଯିବେ, ସେତେବେଳେ କ'ଣ ହେବ? ପରିପୂର୍ଣ୍ଣ ଦିବ୍ୟ ଅଭିବ୍ୟକ୍ତି ଆସିବ। ସେତିକି ବେଳେ କ'ଣ ହେବ ନା ପରମ ପୁରୁଷ ଆଉ ପ୍ରକୃତି, ସ୍ପିରିଟ୍ ଆଉ ମ୍ୟାଟର, ଇଏ କ'ଣ କରିବେ ନା ଦୁଇଟା ଯାକ ମୂଳ ତତ୍ତ୍ୱରେ ଯେଉଁଠୁ ଆସିଥିଲେ, ଯେଉଁ ମୂଳ ତତ୍ତ୍ୱ ଆସିକରି ପହଞ୍ଚିଥିଲା, ସେଇ ମୂଳ ତତ୍ତ୍ୱରେ ଯାଇକରି କ'ଣ କରିବେ ନା ପରିଣତ ହେଇଯିବେ। ସେଇ ଯେଉଁ ମୂଳ ତତ୍ତ୍ୱରେ ଏକାଠି ହେଇଯିବେ। ଯେଉଁ ବର୍ତ୍ତମାନ ଯେଉଁ ଅଲଗା ଅଲଗା ହେଇକରି ରହିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଧୀରେ ଧୀରେ ତ ପଢ଼ିବା। ହି ଆଉ ସି ଭିତରକୁ ଆମେ ଧୀରେ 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 ଆ ପରେ ପ୍ରବେଶ କରିବା। ମେ ବି ଆର କ୍ଲାସ୍ରୁ, ଆସନ୍ତାକାଲିଠାରୁ ଆମେ ତାକୁ ଦେଖିବା କେମିତି କ'ଣ ସେମାନେ ଅଲଗା ଅଲଗା ହେଇକି ରହିଛନ୍ତି ଏବଂ କାହିଁକି ରହିଛନ୍ତି। ଯାହା ପଢ଼ିଲେ ତାକୁ ସମରାଇଜ୍ କରିବା। There is a oneness, ଗୋଟେ ଏକତ୍ୱବୋଧ ରହିଛି, that holds together many in creation. ଯେମିତି କହିଲି କ'ଣ, ଗୋଟିଏ ଫୁଲମାଳାରେ ଅନେକ ଫୁଲ ଗୁନ୍ଥା ହେଇ ରହିଛନ୍ତି। ତାକୁ ଧରିଛି କିଏ ସେ ନା ପଟ ସୂତାଟାଏ କିମ୍ବା କଦଳୀ ପଟୁଆଟାଏ। ସମସ୍ତେ ବାନ୍ଧିକିରି ଅନେକ ଫୁଲକୁ ଏକତ୍ର ଭାବରେ, ସୁସମଞ୍ଜସ ଭାବରେ, ସୁନ୍ଦର ଭାବରେ ସଜେଇକିରି କ'ଣ କରୁଛି ନା ଫୁଲମାଳ ହେଇଛି। ତେଣୁ ଫୁଲମାଳାଟା କନଷ୍ଟିଚ୍ୟୁଟ୍ କରୁଛି ଅନେକ ଅନେକ ଫୁଲକୁ। ସେଇଭଳିଆ କ'ଣ କରୁଛି? Oneness that holds together many in this creation, ଏ ସୃଷ୍ଟି ଭିତରେ। The sense of this unity, ଯେଉଁ ୟୁନିଟି ବୋଲିକରି ଯାହାକୁ କହୁଛନ୍ତି, is lost in the mind in ignorance. ମନ ତାକୁ ହଜେଇ ଦେଇଛି। ଅଜ୍ଞାନତା ଭିତରେ ଥାଇକରି ସେ ୟୁନିଟିଟା ଯାଇଛି। The truth of this truth of oneness, ଏଇ ଯେଉଁ ଟ୍ରୁଥ୍ ଅଫ୍ ୱାନନେସ୍ ବୋଲିକରି କହୁଛନ୍ତି, sense of unity, truth of oneness must be recovered, must be recovered. The natural way to do it is to concentrate in the depths of the heart. ତେଣୁ କ'ଣ କରିବାକୁ ପଡ଼ିବ? ହୃଦୟର ଗଭୀରତମ ପ୍ରଦେଶରେ ନିଜକୁ କ'ଣ କରିବ ନା କନସେନ୍ଟ୍ରେଟ୍, ସେଇଠି ଯାଇକରି ନିମଗ୍ନ ହୁଅ, କନସେନ୍ଟ୍ରେଟ୍ କର, where the fact is unity is more readily experienced than in the mind. ମନରେ କେବେ ବି ତାକୁ ସେ ମିଳିବ ନାହିଁ। ହୃଦୟର ଗଭୀରତମ ପ୍ରଦେଶକୁ ଆସିବ, ସେଇଠି ଯିଏ ବସିଛନ୍ତି ସିଏ ହିଁ ୟୁନିଟି ଆଣି ପହଞ୍ଚିବେ। Sense of unity, truth of oneness ତାଙ୍କରି ଦ୍ୱାରା ହିଁ ସବୁ ହେବ। In the heart, man must dwell with the will to recover the, ଯେତେବେଳେ ହୃଦୟରେ ଥିବା ଆରମ୍ଭ କରିବେ, man must dwell with the will to recover. ସଂକଳ୍ପ କରିଛନ୍ତି ତ, ହଁ, ମୁଁ ତାକୁ ଆବିଷ୍କାର କରିବି ନା ଏମିତି ସମସ୍ତେ ଯାଉଛନ୍ତି ମୁଁ ଯିବି, ସେମିତି ତ ଗଲେ ମୁଁ ଯାଇପାରିବେ ନା, ଗଲେ ଦୁଇ ଚାଲିବେ। କିନ୍ତୁ ସେ ଯେଉଁ ୱିଲ୍ ଥିବ, ମୋର ସଂକଳ୍ପ ଥିବ, ମୁଁ ତା ଭିତରକୁ ଯିବି, to recover the divine derived truth of oneness. Divine derived truth of oneness, ମନର ନୁହେଁ, ଭଗବାନ ଯେଉଁ ଡିରାଇଭ୍ କରିଛନ୍ତି ଯେଉଁ ୱାନନେସ୍, କ୍ଲୋଥଡ ଇନ୍ the କ'ଣ ହେଉଛନ୍ତି conceptual form, not lost in the surface awareness, now lost in surface consciousness. ଯେଉଁଟାକି ବାହ୍ୟ ଚେତନା ଭିତରେ ଆମେ ତାକୁ ହଜେଇ ଦେଇଛୁ, ସେ ହଜି ଯାଇଛି, ଲୁଚି ଯାଇଛି। ତାରି ଭିତରେ ଆବୃତ ହୋଇକରି ଯେଉଁ ୱାନନେସ୍ ରହିଛି, ସେଇ ଯେଉଁ କନସେପ୍ଟକୁ ଆମକୁ ଖୋଜିକରି ପାଇବାକୁ ପଡ଼ିବ। ଡିଭାଇନ୍ ଡିରାଇଭ୍ କରୁଛନ୍ତି, ରିକଭର, ଆବିଷ୍କାର କରିବା, ଖୋଜି ପାଇବା divine derived truth, divine derived truth of oneness. ସେଇ ଯେଉଁ ଏକତ୍ୱକୁ ଯିଏକି ଘୋଡ଼େଇ ହେଇକରି ଆବୃତ ହେଇକି ରହିଛି, ପୋଷାକ ପରିଧାନ କରି ରହିଛି in the form of the law, ଯେଉଁଟାକି ସଫ୍ଟ ମାନେ ସର୍ଫେସ୍ ଆୱାରନେସ୍ ତାକୁ ଜାଣିପାରୁନି, ଚିହ୍ନି ପାରୁନି, ସେଇ ଜିନିଷକୁ ଯାଇକି ସେ ଖୋଜିବାକୁ ପଡ଼ିବ। ଆଉ ଏସବୁ ଜିନିଷ ମନ ଦ୍ୱାରା ସମ୍ଭବ ନୁହେଁ। ସେଥିପାଇଁ ହାର୍ଟର ଗଭୀରତମ ପ୍ରଦେଶକୁ ଯିବାକୁ ପଡ଼ିବ, inmost self, that is psychic.
Thus shall the creation, ଯାହାଦ୍ୱାରା creation, all that constitutes it, ଏ ସୃଷ୍ଟି ଏବଂ ସେ ସୃଷ୍ଟି ଯାହାଦ୍ୱାରା ସଂଗଠିତ ହେଇଛି, ତିଆରି ହେଇଛି, be restored to all in the full integer. ସେ କ'ଣ କରିବେ? ପରସ୍ପର ସଙ୍ଗେ କ'ଣ କରିବେ ନା ରିଷ୍ଟୋର୍ଡ, ପରସ୍ପର ପରସ୍ପରଙ୍କ ସହିତ ସାନ୍ନିଧ୍ୟରେ ଆସିବେ, ମିଳିଯିବେ। In the unity of nature, unity of nature and the spirit. ସେତିକି ବେଳେ ଯେତେବେଳେ ଆସିକରି ପହଞ୍ଚିବ, ସେମାନେ ଅଟୋମେଟିକାଲି ମ୍ୟାଟର ଆଉ ସ୍ପିରିଟ୍ ଇଏ ଦୁଇ ଜଣ କ'ଣ କରିବେ ନା ତାର ୟୁନିଫିକେସନ୍ ଆସିଯିବ, ଏକତ୍ରିତ ହେଇଯିବ, ଏକତ୍ରୀକରଣ ଆସିଯିବ। ବର୍ତ୍ତମାନ which are now two ends, ଗୋଟାଏ ପଟରେ ସ୍ପିରିଟ୍ ଅଛି, ଗୋଟାଏ ପଟରେ ନେଚର ଅଛି, ଦୁଇ ଜଣ ବିରାଟ ଗଲ୍ଫ ତାଙ୍କୁ ଟେକି ଦୂରେଇକି ରଖିଛି। କିନ୍ତୁ ଯେତେବେଳେ ସେଇ ଜିନିଷ ଚାଲିଯିବ, ସେ ଦୁଇ ଜଣ ଅଟୋମେଟିକାଲି କ'ଣ କରିବେ? ଆସିବେ, ଏକା ହେଇଯିବେ। The beginning and the final, two ends. Two ends ରହୁଛି କ'ଣ ନା ଗୋଟିଏ ହେଉଛି ବିଗିନିଂ ଆଉ ଗୋଟେ ହେଉଛି final end. The twin aspect of the same reality. ଏକ ସେଇ ଏକ ସତ୍ତାର, ଏକ ସତ୍ୟର ଦୁଇଟା ପାର୍ଶ୍ୱ, ଯିଏକି ଅଲଗା ଅଲଗା ହେଇକି ରହିଛନ୍ତି। ଗୋଟିଏ ରହିଛି କେଉଁ ରୂପରେ ନା ବିଗିନିଂ ରହିଛି, ଆଉ ଗୋଟା ପଟରେ ନେଚର ରହିଛି, ଆଉ ଗୋଟା ପଟରେ ସ୍ପିରିଟ୍ ଅଛି। ଗୋଟାଏ ବିଗିନିଂ ଆଉ ଗୋଟା ଏଣ୍ଡ, ଦୁଇ ଜଣ ଯାକ ପରସ୍ପର ଠାରୁ ଅଲଗା ହେଇକି ରହିଛନ୍ତି। ସେମାନେ କ'ଣ କରିବେ ନା କନଷ୍ଟିଚ୍ୟୁଟ୍ କରିଯିବେ। ସେମାନେ କ'ଣ କରିବେ ନା ଏକ ହେଇଯିବେ। ସେଇ ଏକତ୍ରୀକରଣ ହିଁ ହେଉଛି ଆମର ଧର୍ମ, କାରଣ ଆମେ ତାକୁ ତିଆରି କରିଛୁ। ସେଥିପାଇଁ ଶ୍ରୀ ଅରବିନ୍ଦ ବାରମ୍ବାର କହୁଛନ୍ତି that we have made, recall, remember କହୁଛନ୍ତି। ଯେଉଁ ତିନିଟା ଶବ୍ଦ ଆପଣମାନଙ୍କ ପାଖରେ ଯେତେବେଳେ ଶ୍ରୀ ଅରବିନ୍ଦ ଆମେ ଯେତେବେଳେ ପଢ଼ିଲେ ଏବଂ ତାକୁ ଜାଣିଲେ, ତିନିଟା ଯାକ ଶବ୍ଦ କେଉଁ ତିଆରି ହେଇଛି? ତିନିଟା ଯାକ ଶବ୍ଦ ତିଆରି ହେଇଛି ଆରରୁ। ଗୋଟେ ହେଉଛି କ'ଣ, ଯେମିତି କହୁଛନ୍ତି renew, recall, reconstitute. Renew, recall ଆଉ ରିକନଷ୍ଟିଚ୍ୟୁଟ୍, ଏଇ ତିନିଟା ଜିନିଷ କରିବ। କାରଣ ସେଗୁଡ଼ା ସବୁ ବାସ୍ତବିକ ସେ କ'ଣ ହେଇଛି ନା ଅଲଗା ହେଇକରି ରହିଥିଲା। ତାକୁ ବର୍ତ୍ତମାନ କ'ଣ କରିବେ ନା ବର୍ତ୍ତମାନ ଏକା କରିବାର ସମୟ ଆସିକରି ପହଞ୍ଚିଗଲାଣି। ଆଉ ଯେଉଁଦିନ ଏକା ହେଇଗଲେ, ସେଦିନ କ'ଣ ହେବ ନା ନ୍ୟାଚୁରାଲି ଏ ଯେଉଁ ବୋଝ ଅଛି, ଏ ଯେଉଁ ବଡ଼, ଏ ଯେଉଁ ଇଏ ରହିଛି, ଦୂରତା ରହିଛି, ଗୋଟାଏ ଏଣ୍ଡରେ ଜଣେ ଅଛି, ଆଉ ଗୋଟାଏ ଏଣ୍ଡରେ ଆଉ ଜଣେ ଅଛି, ଏପଟରେ ନେଚର, ସେପଟରେ ହେଉଛି ସ୍ପିରିଟ୍, ଦୁଇ ଜଣ ଯାକଙ୍କ ଭିତରେ ଅନେକ ଗ୍ୟାପ୍ ଅଛି। ସେଇ ଯେଉଁ ଗ୍ୟାପ୍ଟା ଅଟୋମେଟିକାଲି ରିଷ୍ଟୋର ହେଇଯିବ। ଆଉ ରିଷ୍ଟୋର ହେଇଗଲେ ସେମାନେ କ'ଣ କରିବେ ନା ଦୁଇ ଜଣ ଯାକ ପରସ୍ପର ଭିତରେ ମିଳିଯିବେ। That is what the truth. ଆଉ ସେଇଥିପାଇଁ ତ ଆମକୁ କରିବାକୁ ପଡ଼ୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଦେଖିଲେ କ'ଣ ନା ବର୍ତ୍ତମାନ ଏଇ ଯେଉଁ ଗ୍ୟାପ୍ଟା, that must be bridged up, bridged up. ତେଣୁ ବିଭିନ୍ନ ପ୍ରକାର ସ୍ତର, ଡୁଆଲିଟି, କଣ୍ଟ୍ରାରିଟି, ଆରି ଭିତରେ ଦେଇକି ଏତେ ବାଟ ଗଲେ। ହୁଏତ ହୋପଫୁଲି ଆମେ ଯେତେବେଳେ ଆସନ୍ତାକାଲିକି ଯିବା, ଯେତେବେଳେ ବର୍ତ୍ତମାନ କହିଲେ ସ୍ପିରିଟ୍ ଆଉ ନେଚର ଯେତେବେଳେ ଆମକୁ ଦୁଇ ପଟେ ଦୁଇଟା ଦେଖେଇଦେଲେ, ଆସନ୍ତାକାଲିଠାରୁ ଅନ୍ତତଃ କଣ୍ଟିନ୍ୟୁଅସଲି କିଛି ଦିନ ପର୍ଯ୍ୟନ୍ତ ଆମେ ମାନେ ତା ଭିତରକୁ ପ୍ରବେଶ କରି କରି ଯିବା ଆଉ ଆଲୋଚନା କରି କରି ଯିବା ପୁରୁଷ ଆଉ ପ୍ରକୃତି, ପୁରୁଷ ଆଉ ପ୍ରକୃତି, ଯାହାକୁ କି ଆମେ ଏଠି ଯେ ବଡ଼ ଆଇଡ଼ିଓଲୋଜିକାଲ ଷ୍ଟୋରି, ଆମେ ବାରମ୍ବାର ତାକୁ ଦେଖନ୍ତି, ତାକୁ ଆମେ ଆସନ୍ତାକାଲି ଠାରୁ ଦେଖିବା। ବନ୍ଦେ ମାତରମ୍।